ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ତେ ଆଜି ମଧ୍ୟ ବିଧାନସଭା ଅଚଳ ହୋଇଛି, ଅର୍ଥାତ୍ ଦିନ ଗୋଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କାହିଁକିନା ଗୃହରେ ବିରୋଧୀଙ୍କ ଜୋରଦାର ନାରାବାଜି ଦେଖିବାକୁ ମିଳିଛି, ଅର୍ଥାତ୍ ଏସ୍ସିବି ତାତିରେ କମ୍ପିଛି ବିଧାନସଭାର ଗୃହ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଅନ୍ୟପଟେ ରାଜରାସ୍ତାରେ ପାଖାପାଖି 10ଟି ରାଜନୈତିକ ଦଳଙ୍କର ଆନ୍ଦୋଳନ ଜାରି ରହିଛି। ତ ଲମ୍ବା ସମୟ ଧରି ଏହି ଆନ୍ଦୋଳନ ଚାଲିଥିବା ବେଳେ ପ୍ରକୃତରେ ସମାଧାନ ପାଇଁ ଆନ୍ଦୋଳନ ନା ରାଜନୈତିକ ଗନ୍ଧ, ତାକୁ ନେଇ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ରହିଛି ଜଳାଇ ଚାଲିଛି ଏସ୍ସିବି ନିଆଁ। ତେବେ ଏସ୍ସିବି ନିଆଁକୁ ନେଇ ବର୍ତ୍ତମାନ ବିଧାନସଭା ଗୋଟିଏ ପ୍ରକାର ଅଚଳ ହୋଇଛି। ତେବେ ଆଜି ମଧ୍ୟ ପ୍ରଥମ ଥର ପାଇଁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ପରବର୍ତ୍ତୀ ମୁହୂର୍ତ୍ତରେ ଦିନ ଗୋଟାଏ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଗୃହକୁ। ତେବେ ବିରୋଧୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଅର୍ଥାତ୍ ରାଜରାସ୍ତାରେ ମଧ୍ୟ ଯଦି କହିବା ପାଖାପାଖି 10ଟି ରାଜନୈତିକ ଦଳ ଏକାଠି ହୋଇ ଶାସକ ଦଳ ବିରୋଧରେ ଗର୍ଜିଛନ୍ତି। ଅର୍ଥାତ୍ ଗୋଟିଏ ଜିଦି ରହିଛି କି ମୃତକଙ୍କ ଏସ୍ସିବି ଅଗ୍ନିକାଣ୍ଡରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ନ୍ୟାୟ ଦେବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅଧିକାରୀମାନେ ଦାୟୀ ରହିଛନ୍ତି ସେମାନଙ୍କୁ ଗିରଫ କରିବା ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ତେବେ ଆଗକୁ ଏହି ରାଜନୈତିକ ଦଳ ଯେଉଁ ଆନ୍ଦୋଳନ କରୁଛନ୍ତି ପ୍ରକୃତରେ ନ୍ୟାୟ ଦେବା ପାଇଁ ନା ଏଥିରେ ରାଜନୈତିକ ଗନ୍ଧ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଜଗଦୀଶ ପ୍ରଧାନ ସାର୍ ଅଛନ୍ତି, କଂଗ୍ରେସ ନେତା ବାଙ୍କନିଧି ବେହେରା ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସ୍ମରଜିତ ଆର୍ଯ୍ୟ ମଧ୍ୟ ଅଛନ୍ତି। ଉଭୟ ସମସ୍ତ ଅତିଥିଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ପ୍ରଥମେ ଯଦି ଆରମ୍ଭ କରିବି ସ୍ମରଜିତ ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସ୍ମରଜିତ ସାର୍, ଯେଉଁଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପ୍ରସଙ୍ଗ ଯେତେବେଳେ ରହିଛି ଏସ୍ସିବି ନିଆଁ, ଏସ୍ସିବି ନିଆଁ ଲିଭିଗଲାଣି, କିନ୍ତୁ ବିଧାନସଭାରେ ବର୍ତ୍ତମାନ ଏସ୍ସିବିର ତାତି ବର୍ତ୍ତମାନ ପର୍ଯ୍ୟନ୍ତ ଲିଭିନି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ବିରୋଧୀମାନେ ଏହି ଏସ୍ସିବି ତାତିକୁ ନେଇ ଆନ୍ଦୋଳନ କରୁଛନ୍ତି, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ହେଉଛି କି ପାଖାପାଖି 10ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି ଏବଂ ରାଜରାସ୍ତାରେ ଗର୍ଜୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ନାଇଁ, ବର୍ତ୍ତମାନ ଯଦି ଦେଖିବେ ଏସ୍ସିବି ଘଟଣା ଯେଉଁଦିନ ହେଲା, ମୁଖ୍ୟମନ୍ତ୍ରୀ ଗଲେ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା କଲେ, ଏ ସମସ୍ତ କଥା ଠିକ୍ ଅଛି।
ହଁ ଆଜ୍ଞା,
କିନ୍ତୁ ତାପରେ ଦେଖିବେ ବର୍ତ୍ତମାନ ୟା ମଧ୍ୟରେ ଅନେକ ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ କୁହନ୍ତୁ, ନିଲମ୍ବନ କୁହନ୍ତୁ, ସେଭଳି ଆଖିଦୃଶିଆ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର ବା ସ୍ୱାସ୍ଥ୍ୟ ବିଭାଗ।
ଆଜ୍ଞା
ତ ଏଠି କଥା ଉଠୁଛି, ସ୍ୱାସ୍ଥ୍ୟ ବିଭାଗ କ'ଣ ପାଇଁ ସେମିତି କିଛି ପଦକ୍ଷେପ ନେଉନାହିଁ? ସ୍ୱାସ୍ଥ୍ୟ ବିଭାଗର କ'ଣ କିଛି ସେଠି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କୁହନ୍ତୁ, ବିଭାଗର କୁହନ୍ତୁ, ସେଠି କୌଣସି ପ୍ରକାର ପ୍ରତ୍ୟକ୍ଷ ପରୋକ୍ଷ ସମ୍ପୃକ୍ତି ଅଛି କି ନାହିଁ? ଏବଂ ଦ୍ୱିତୀୟ କଥା ହେଉଛି, ନିଜର କିଛି ଦୋଷ ଦୁର୍ବଳତା ରହିଛି କି, କିମ୍ବା ସେଠି କୌଣସି ତାଙ୍କର ସମ୍ପର୍କୀୟ କୁହନ୍ତୁ, ମନ୍ତ୍ରୀଙ୍କର କୁହନ୍ତୁ କିମ୍ବା ସରକାରର କୁହନ୍ତୁ, କେହି ସମ୍ପର୍କୀୟ କିମ୍ବା ଯୋଗ୍ୟତା ନଥିବା ଭିତ୍ତିକ ଜଣେ ବ୍ୟକ୍ତି ଯେଉଁଭଳି ଭାବରେ ପଦପଦବୀରେ ବସିଛନ୍ତି କି, ସେ କଥାକୁ ହୁଏତ ଚପେଇବା ପାଇଁ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ କି ଏ କଥା ବର୍ତ୍ତମାନ ବିରୋଧୀମାନେ ବାରମ୍ବାର ଭାବରେ ଦାବି କରି ଆସୁଛନ୍ତି।
ଆଜ୍ଞା
ବିରୋଧୀମାନଙ୍କ ଦାବି ମଧ୍ୟ ନ୍ୟାଯ୍ୟ ଦାବି, କିନ୍ତୁ କଥା ହେଉଛି ପ୍ରଶାସନିକ ସ୍ତରରେ ପୂର୍ବରୁ ଯଦି ଦେଖିବେ, ଅତୀତରେ ଯଦି ଦେଖିବେ, କଂଗ୍ରେସ ସରକାର କୁହନ୍ତୁ, ବିଜେଡ଼ି ସରକାର କୁହନ୍ତୁ, ଯେକୌଣସି ଘଟଣା ଘଟିଲେ ପ୍ରଶାସନିକ ସ୍ତରରେ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ତୁରନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ତାଦ୍ୱାରା ଘଟଣାଟା କିଛି ମାତ୍ରାରେ ପ୍ରଶମିତ ହେଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ତଦନ୍ତ କରୁଥିଲେ ଏବଂ ଆବଶ୍ୟକ ସ୍ଥଳରେ ରାଜନୈତିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଥିଲେ।
ଆଜ୍ଞା ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ମଧ୍ୟ ଆଜ୍ଞା ହଁ ଚିତ୍ର ମଧ୍ୟ ଆମେ ଦେଖିଛେ।
ମନ୍ତ୍ରୀ ମଧ୍ୟ ଇସ୍ତଫା ନଜିର ଅଛି, ଚିତ୍ର ମଧ୍ୟ ରହିଛି। ଯଦି ଦେଖିବେ ଆପଣଙ୍କର ଯଦି ଦେଖିବେ ସମ୍ ହସ୍ପିଟାଲ, ଯଦି ଗୋଟିଏ ଘରୋଇ ହସ୍ପିଟାଲ କଥା ମୁଁ କହିବି, ଅଗ୍ନିକାଣ୍ଡରେ ସେତେବେଳେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଇସ୍ତଫା ଦେଇଥିଲେ।
ଆଜ୍ଞା ଇସ୍ତଫା ଦେଇଥିଲେ।
ପୂର୍ବରୁ ଯଦି ଦେଖିବେ ଅନେକ ପ୍ରସଙ୍ଗରେ ପ୍ରଦୀପ ମହାରଥୀ ଇସ୍ତଫା ଦେଇ, ସ୍ୱର୍ଗତ ପ୍ରଦୀପ ମହାରଥୀ ଇସ୍ତଫା ଦେଇଥିଲେ।
ଆଜ୍ଞା
ଏବଂ ଦେଖିବେ ବିଜୟ ରାଉତରାୟ ଜାଡିୟସ୍ କାଢ଼ିଲା ଇଞ୍ଜେକ୍ସନ ଘଟଣାରେ ସେ ମଧ୍ୟ ବିବାଦକୁ ଆସି ଗୋଟେ ସମୟ ସାମୟିକ ଭାବେ ସେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଇସ୍ତଫା ଦେଇଥିଲେ। ତ କଥା ଉଠୁଛି ଏଠି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଶୂନ ହେଇଛି, ଯାହାଫଳରେ ରାଜନୈତିକ ଦଳମାନେ ଗୋଟେ ପ୍ରକାର ସମ୍ମିଳିତ ଭାବରେ ଏଠି ବିରୋଧ କରୁଛନ୍ତି, ଯାହାଫଳରେ ବିଧାନସଭା ଚାଲିପାରୁନାହିଁ।
ଆଜ୍ଞା
ତ ନିଶ୍ଚିତ ଭାବରେ ସରକାର ଏବଂ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ବ୍ୟାକଫୁଟରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଆସିକି କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନିହାତି ଭାବେ ବର୍ତ୍ତମାନ ବିରୋଧୀ ସେହି ଜିଦ୍ରେ ଅଟଳ ରହିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା କାହିଁକି ଦେଉନାହାନ୍ତି କିମ୍ବା ସ୍ପଷ୍ଟୀକରଣ କାହିଁକି ରଖୁନାହାନ୍ତି ଏବଂ ଏହି ସମ୍ପର୍କ ଉପରେ କାହିଁକି ଶାସକ ଦଳ ଆଲୋଚନା ମଧ୍ୟ କରାଯାଉନାହିଁ ବର୍ତ୍ତମାନ, ଯାହାଫଳରେ କି ଆଜି 10ଟି ରାଜନୈତିକ ଦଳ ଏକାଠି ହୋଇ ବର୍ତ୍ତମାନ ଗର୍ଜିଛନ୍ତି। ମୁଁ ଆସିବି ବାଙ୍କନିଧି ସାର୍ଙ୍କ ପାଖକୁ ଆସିବି। ବାଙ୍କନିଧି ସାର୍, ଯେଉଁଭଳି ଭାବେ ଆଜିର ଚିତ୍ର ଆପଣ ଦେଖୁଛନ୍ତି, ବିଧାନସଭା ଅଚଳ, ବିଧାନସଭାରେ ଏସ୍ସିବି ତାତି ଏବଂ ବାହାରେ ମଧ୍ୟ ଏସ୍ସିବି ତାତିକୁ ନେଇ ବର୍ତ୍ତମାନ ରାଜରାସ୍ତା ମଧ୍ୟ ଗୋଟେ ପ୍ରକାର ଅଚଳ ହୋଇଛି, 10ଟି ରାଜନୈତିକ ଦଳ ଗର୍ଜୁଛନ୍ତି। ଏ ଯୋଉ ଲମ୍ବା ସମୟର ଆନ୍ଦୋଳନ ପ୍ରକୃତରେ ଚିତ୍ର କ'ଣ ରହିଛି? ଅର୍ଥାତ୍ ନ୍ୟାୟ ଦେବା ପାଇଁ ନା କାର୍ଯ୍ୟାନୁଷ୍ଠାନ ପାଇଁ ନା ରାଜନୈତିକ ଗନ୍ଧ?
ଦେଖନ୍ତୁ, ଆପଣ ଗୋଟିଏ କଥାରୁ ବୁଝିପାରିବେ, ଆଜି 10ଟି ରାଜନୈତିକ ଦଳ ଏକାଠି ହୋଇକି ରାଜରାସ୍ତାରେ ଗର୍ଜୁଛନ୍ତି।
ହଁ ଆଜ୍ଞା, ହୁଁ
କୋଉଥିପାଇଁ ଗର୍ଜୁଛନ୍ତି? ନ୍ୟାୟ ପ୍ରଦାନ କରିବା ପାଇଁ।
ଆଜ୍ଞା
ଯେଉଁଭଳି ଭାବରେ ଖାଲି SCB medical ନୁହେଁ, ଅନ୍ୟାନ୍ୟ ମେଡ଼ିକାଲ ଏବଂ ସରକାରୀ ବେସରକାରୀ ଯେଉଁଭଳି ଅବ୍ୟବସ୍ଥା ହେଇଛି, ମରଣଯନ୍ତା ପାଲଟିଛି ମେଡ଼ିକାଲ ଗୁଡ଼ିକ ଆଜି, ତାକୁ ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ଠିକ୍ସେ। ଏବଂ ଏସ୍ସିବିରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ଯେଉଁଭଳି ଭାବରେ ସେଠି ଯେଉଁ ଢଙ୍ଗରେ ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଗଲେ, ଭୋରୁ ଭୋରୁ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ, କାର୍ଯ୍ୟ ତୁଲେଇ ଦେଇକି ଆସିଲେ, ଘୋଷଣା କରିଦେଲେ ଗୋଟେ ଆଖି ଦୃଶିଆ ଆମର କମ୍ପେନସେସନ୍, କିନ୍ତୁ ତାପରେ ଚୁପ୍।
ଆଜ୍ଞା, ହୁଁ
ମାର ମାର ଭଣ୍ଡାରିଆକୁ ମାର ନୀତିରେ 2-4 ଜଣ ତଳ ସ୍ତର କର୍ମଚାରୀଙ୍କୁ ନିଲମ୍ବିତ କରିଦେଇ ଆଜି ଚୁପ୍ ବସିଛନ୍ତି।
ହୁଁ
ଗୋଟେ 13 ଜଣଙ୍କ ଜୀବନ ଚାଲିଗଲା, ସରକାର ଆଜି ନୀରବ।
ଆଜ୍ଞା,
ଇଏ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସେଠି ଥିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, କିନ୍ତୁ ଜଷ୍ଟ ତାପରେ ଆପଣ ଦେଖିବେ ବିଧାନସଭାକୁ ଆସି ଯେଉଁ କାର୍ଯ୍ୟକ୍ରମ ତାଙ୍କର ହେଉଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କି ଉତ୍ଫୁଲ୍ଲିତ ହସ ଫଟୋ ଭାଇରାଲ ହେଇଥିଲା, ଆପଣ ଜାଣିଥିବେ।
ହୁଁ ଆଜ୍ଞା,
ତାମାନେ ଟିକେ ତିଳେ ମାତ୍ର ଲୋକଙ୍କ ପାଇଁ ଦୁଃଖ ନାହିଁ, ସାଧାରଣ ଲୋକଙ୍କ ପାଇଁ କାନ୍ଦିବାର ନାହିଁ, ଖାଲି ଇଏ କୁମ୍ଭୀର କାନ୍ଦଣା, ଯେହେତୁ ସରକାରରେ ଆମେ ଅଛୁ କାମ ତୁଲେଇ ଦେଲୁ।
ହଁ ଆଜ୍ଞା
ନ୍ୟାୟ ପାଇବା, ଲୋକଙ୍କୁ ନ୍ୟାୟ ଦେବା, ଲୋକଙ୍କୁ ଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏ ସରକାରର ମୂଳ ଲକ୍ଷ୍ୟ ନୁହେଁ।
ଆଜ୍ଞା। ତେବେ ସଠିକ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ସରକାରଙ୍କ ମୂଳ ଲକ୍ଷ୍ୟ ନୁହେଁ, ଯାହାକି କଂଗ୍ରେସ ନେତା ପ୍ରତିକ୍ରିୟା ରଖୁଥିଲେ। ମୁଁ ଆସିବି ଜଗଦୀଶ ସାର୍ଙ୍କ ପାଖକୁ ଆସିବି। ଜଗଦୀଶ ସାର୍, ଆପଣ ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟା ରଖିଲେ, କଂଗ୍ରେସ ନେତା ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଲେ କି ସରକାର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି ଏବଂ ବର୍ତ୍ତମାନ ଯାହାଫଳରେ କି ଆଜି ରାଜରାସ୍ତାରେ ବିରୋଧୀ ଗର୍ଜିଛନ୍ତି। କିନ୍ତୁ ଗୋଟିଏ କଥା ବିରୋଧୀମାନେ ଅଡ଼ି ବସିଛନ୍ତି, ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ସିବିରେ ଯେଉଁ ମୃତକଙ୍କ ରହିଛନ୍ତି ସେମାନଙ୍କୁ ପ୍ରକୃତରେ ନ୍ୟାୟ ଦିଆଯାଉ। ତ ଆପଣ ଏହାକୁ ନେଇ କ'ଣ କହିବେ? ଆପଣଙ୍କର ଦଳ ଯେଭଳି ଭାବେ ବିଧାନସଭା ଅଚଳ ହେଉଛି, ବିଧାନସଭାରେ ତାତି ଦେଖିବାକୁ ମିଳୁଛି, କ'ଣ ରଖିବେ ସାର୍ ପ୍ରତିକ୍ରିୟା?
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ MBC TV channel ମାଧ୍ୟମରେ ଆପଣଙ୍କ ଦର୍ଶକ ତଥା ଓଡ଼ିଶାର ଜନତାଙ୍କୁ ଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ମୋର କଂଗ୍ରେସ ମୁଖପାତ୍ର ଯେଉଁ କଥା କହୁଥିଲେ ଯେ ବାସ୍ତବିକ କଥା, ନ୍ୟାୟ କଥାକୁ ନେଇ ଯେ ନ୍ୟାୟ ଦିଆଯିବା ଦରକାର ଯେଉଁମାନେ ମରିଛନ୍ତି କି ଏ ବ୍ୟବସ୍ଥାକୁ ସୁଧୁରିବା ଦରକାର, ଏଇ ବିଷୟରେ ସେ ମୁଖ୍ୟତଃ ଫୋକସ୍ କରି କହିଲେ।
ଆଜ୍ଞା, ହୁଁ ଆଜ୍ଞା, ହୁଁ
କିନ୍ତୁ ବାସ୍ତବରେ କ'ଣ ଏଇ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲା ପରେ ସେ ସମସ୍ୟାର ସମାଧାନ ହେଇଯିବ? ଆପଣମାନେ ଷ୍ଟ୍ରାଇକ୍ କଲେ ସେ ସମସ୍ୟାର ସମାଧାନ ହେଇଯିବ? ଆପଣ ନିଜେ ଶୁଣିଥିବେ ମଧ୍ୟ ଯେ ସବୁ ବିରୋଧୀ ଦଳମାନଙ୍କୁ ନେଇ ବିଧାୟକ ଦଳର ବୈଠକ ମଧ୍ୟ କରିଛନ୍ତି, ସର୍ବଦଳୀୟ ବୈଠକ ଡକାହେଇଛି।
ଆଜ୍ଞା, ହଁ
ଇଏ ସେସବୁରେ ତାଙ୍କର କୌଣସି ଇଚ୍ଛା ନାହିଁ, ସେସବୁ କରିବା ପାଇଁ ନାହିଁ। କେବଳ ବିଧାନସଭାକୁ ବନ୍ଦ କରି ରଖିଲେ ବା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ସମସ୍ତ କ'ଣ ସମାଧାନ ହେଇଯିବ?
ଆଜ୍ଞା,
ତେଣୁ ସେ କଥାକୁ ନାହିଁ, ପ୍ରକୃତରେ ବିଧାନସଭାରେ ଆପଣମାନେ ଯାଇଛନ୍ତି ସେଥିପାଇଁ ସେ ବିଷୟରେ ଆଲୋଚନା କରନ୍ତୁ।
ହୁଁ
ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ଇଏ ତ ସ୍ୱାଭାବିକ କଥା। ଆଜି ସରକାର ଏଇ ଅଛି, କାଲି ଅନ୍ୟ ଜଣେ ସରକାରରେ ଥିଲା, ଏ ଘଟଣା ଘଟିଛି, ଘଟୁଛି, କାହିଁକି ଘଟୁଛି ଏବଂ ଭବିଷ୍ୟତରେ କିଭଳି ସେ ଘଟଣା ନ ଘଟିବ ସେ ବିଷୟରେ ଆଲୋଚନା ନ କରି କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି 10 ଜଣ ମିଶି ବିରୋଧ କରିବା ଏବଂ ହାଇଲାଇଟ୍ କରିବା, ଏହାର କୌଣସି ବାସ୍ତବିକତା ଅଛି ବୋଲି ମୁଁ କାହିଁ ଭାବୁନି।
ଆଜ୍ଞା, ହୁଁ ନିହାତି ଭାବେ ଯାହା ଜଗଦୀଶ ସାର୍ ଆପଣ କହିଲେ, ଏହାର କୌଣସି ବାସ୍ତବତା ନଥିବା ଆପଣ ଯାହା ମନେ କରୁଛନ୍ତି। କିନ୍ତୁ ପୂର୍ବରୁ ସ୍ମରଜିତ ସାର୍ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଲେ କି ପୂର୍ବରୁ ଅନେକ ଚିତ୍ର ଆମେ ଦେଖିଛେ, ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା କୋଉଠି ନା କୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ମଧ୍ୟ ଦେଉଥିଲେ। ଏବଂ ଆପଣ କହିଲେ କି ଯେତେବେଳେ ରାଜନୈତିକ 10ଟି ଦଳ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କିନ୍ତୁ ଏହାର ସମାଧାନ ନାହିଁ, ତାହେଲେ ସମାଧାନ ସାର୍ କୋଉ ରାସ୍ତା?
ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ସ୍ମରଜିତ ବାବୁ ଯେଉଁ କଥା କହିଲେ ଯେ 2016ରେ ନିଆଁ ଲାଗିଥିଲା ଏବଂ ଅଚାନକ ରାଜନୈତିକ ଇଏ ଦୃଷ୍ଟିକୋଣରୁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କାଳେ ଇସ୍ତଫା ଦେଇଥିଲେ।
ଆଜ୍ଞା, ହଁ, ହୁଁ ଆଜ୍ଞା, ହୁଁ
ମୁଁ ତ ଭାବୁଛି ସେଇଟା କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇ, କାରଣ ଇଏ ଘଟଣା ହେଉଛି 2016 ମସିହାର, ଆଜିର ନୁହେଁ।
ଆଜ୍ଞା,
2016 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର କଲା, 8 ବର୍ଷ କଲା, କ'ଣ ସମାଧାନ ହେଇଛି?
ହୁଁ ଆଜ୍ଞା।
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ଯେ ଓଡ଼ିଶାର ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ପରିଷ୍କାର ହେଇଗଲା? ଯଦି ସେଟା ହେଇଥାନ୍ତା ଆଜି ସେ ଘଟଣା ଘଟିନଥାନ୍ତା।
ଜଗଦୀଶ ସାର୍, ମୁଁ ପୂର୍ବ ସରକାରଙ୍କ ସମାଧାନ କଥା ନାହିଁ, ଆପଣ କହିଲେ ସମାଧାନର ରାସ୍ତା, ଏମିତି ଆନ୍ଦୋଳନ କରିଲେ ବିଧାନସଭା ଅଚଳ କଲେ ସମାଧାନ ହବ କି? ତେବେ ଆପଣ କୁହନ୍ତି ସମାଧାନ କ'ଣ?
କେବେ ହବନି। ମୋ କହିବା କଥା ହେଉଛି ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦ ଘଟଣା, ସେ ବିଷୟକୁ ସମସ୍ତ ଦଳ ବସି ଆଲୋଚନା କରନ୍ତୁ ବିଧାନସଭାରେ କ'ଣ କରାଯାଇପାରିବ।
ହଁ ଆଜ୍ଞା, ହଁ
ପ୍ରକୃତରେ ଏ ଜିନିଷରେ କୌଣସି ଦୁର୍ଘଟଣା ଘଟିଛି, କାହିଁକି ଘଟିଛି, ସେ ତ ଗୋଟେ ଅବାସ୍ତବ କଥା ନୁହେଁ ନା।
ହଁ
ଯେଉଁ ଘଟଣା ଘଟିଯାଇଛି ତା ବିଷୟରେ ବସି ଆଲୋଚନା କରନ୍ତୁ ବିଧାନସଭାରେ। ଆଲୋଚନା କରି କେବଳ ବିଧାନସଭାକୁ ବନ୍ଦ କରି ରଖିଲେ ଏହାର ସମାଧାନ କୌଣସି ହେଇପାରିବନି। ଭାଇ ଯେଉଁ କଥା କହିଲେ ନିଜେ ଆପଣ ଉଦାହରଣ ଅଛି, ମନ୍ତ୍ରୀ ଇସ୍ତଫା ଦେଲା ପରେ 8 ବର୍ଷ ଶାସନ କଲା ପରେ ମଧ୍ୟ ତାର ସମାଧାନ ହେଇନି। ତେଣୁ ସମାଧାନର ରାସ୍ତା କ'ଣ?
ଆଜ୍ଞା
କେବଳ ସେଇ କଥା, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଧାରଣାରେ ବସିବା, ଗାନ୍ଧୀ ସ୍ମୃତି ତଳେ ବସିବା, ଏହାର ସମାଧାନ ହେଇପାରିବନି, କାରଣ ସେମାନେ ମଧ୍ୟ ବସିଥିଲେ। ତେଣୁ ସେ କଥାରେ ନାହିଁ, ଇଏ କଥାକୁ ମୋର ଉପଦେଶ ହେଉଛି ଯେ ସମସ୍ତେ ବିଧାନସଭାରେ ସେ ବିଷୟକୁ ଆଲୋଚନା କରନ୍ତୁ, ଆଲୋଚନା କରି ଏକଦମ କମ୍ପ୍ଲିଟ୍ ଷ୍ଟ୍ରକ୍ଚରରେ ଗୋଟେ ପ୍ଲାନ୍ ଦିଅନ୍ତୁ, ପ୍ରସ୍ତାବ ଦିଅନ୍ତୁ। ଆପଣ ସେ ବିଷୟରେ କେଉଁଠି ଦେଖିଲେନି ବିରୋଧୀ ଦଳର କିଏ ଜଣେ ପ୍ରସ୍ତାବ ଦେଉଛନ୍ତି ଯେ ଆମେ ଏ କାମ କରିପାରିଲେ ଏ ସମାଧାନ ହେବ, କିନ୍ତୁ ତା ନାହିଁ।
ଆଜ୍ଞା। ତାହେଲେ ଆପଣଙ୍କ କହିବା କଥା ଜଗଦୀଶ ସାର୍ କି ବିରୋଧୀ ପ୍ରସ୍ତାବ ଦିଅନ୍ତୁ ଏ ଉପରେ ଆଲୋଚନା କରିବା ପାଇଁ।
ନିଶ୍ଚିତ ଭାବେ, କାରଣ ବିରୋଧୀ କେବଳ ବିରୋଧ କରିବା ପାଇଁ ନୁହେଁ।
ଆଜ୍ଞା, ତେବେ ମୁଁ ସ୍ମରଜିତ ସାର୍ଙ୍କ ପାଖ, ହଁ ସ୍ମରଜିତ ସାର୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କଂଗ୍ରେସ ନେତା ପ୍ରତିକ୍ରିୟା ରଖିଲେ କି ଏ ସରକାର ଉପଯୁକ୍ତ ସେବା ଯୋଗାଉ ନାହିଁ, ଯାହାଫଳରେ କି ବର୍ତ୍ତମାନ ଏହି ତାତି ଦେଖିବାକୁ ମିଳିଛି। ଅନ୍ୟପଟେ ଜଗଦୀଶ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ବିରୋଧୀମାନଙ୍କ ବର୍ତ୍ତମାନ ସମୟ ଆସିଛି ଆଲୋଚନା କରିବା ପାଇଁ, ମିଳିମିଶି ଆଲୋଚନା କରନ୍ତୁ, ପ୍ରସ୍ତାବ ରଖନ୍ତୁ।
ନାଇଁ, ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଆଲୋଚନା କରିବା ପାଇଁ ସରକାର ଯେଉଁ ସର୍ବଦଳୀୟ ବୈଠକ ଡାକୁଛନ୍ତି, ବିରୋଧୀମାନଙ୍କର ଏଠି କଥା ହେଉଛି, ଆପଣ ଯେତେବେଳେ ଦେଖିବେ ଯେକୌଣସି ଗୋଟେ ଘଟଣା ଘଟେ ବା ସମସ୍ୟା ହୁଏ, ଆପଣ ଯଦି ଦେଖିବେ ସେତେବେଳେ ଯେଉଁ 2016ରେ ହେଇଥିଲା ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ କଂଗ୍ରେସ ପିସି ସଭାପତି ଥିଲେ ପ୍ରସାଦ ହରିଚନ୍ଦନ, ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଆଜ୍ଞା ହଁ ହୁଁ
ଉପହାର ସିନେମା ହଲ୍ ଅଗ୍ନିକାଣ୍ଡଠୁ ଆରମ୍ଭ କରିକି ସର୍ବଭାରତୀୟ ସ୍ତରରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ତାର ଉଦାହରଣ ରଖିଥିଲେ। ଏବଂ ସେ ସମସ୍ତ ଘଟଣାରେ ଯଦିଓ ମାଲିକ କୁହନ୍ତୁ ବା ସଂସ୍ଥାର ମୁଖ୍ୟ କୁହନ୍ତୁ, ଅନୁଷ୍ଠାନ ମୁଖ୍ୟ କେହି ସିଧାସଳଖ ଭାବରେ ସମ୍ପୃକ୍ତ ନୁହେଁ, କିନ୍ତୁ ଯେହେତୁ ସେ ମୁଖ୍ୟ, ସେ ଉତ୍ତରଦାୟୀ, ତେଣୁ ତାଙ୍କ ନାଁରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆଜ୍ଞା
ତ ଏଠି କଥା ହେଉଛି ବିଭାଗର ମୁଖ୍ୟ ଆମେ ସରକାର, କାରଣ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଅଡ଼ୁଆରେ ବ୍ୟାକଫୁଟକୁ ପଡ଼ୁଛନ୍ତି, ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି, ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ସାଧାରଣ ଲୋକଙ୍କୁ ଭେଟୁଛନ୍ତି, କିନ୍ତୁ ଏଇ ଯେଉଁ କିଛି ମନ୍ତ୍ରୀଙ୍କ ତ ଏଠି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତାଙ୍କର ପଦବୀ ପ୍ରତି, ବିଭାଗ ପ୍ରତି ଏତେ ଲୋଭ ରହିଛି, ସେ କାହିଁକି ଇସ୍ତଫା ଦେଉନାହାନ୍ତି କି ନିଜ ଆଡ଼ୁ କୌଣସି ସ୍ପଷ୍ଟୀକରଣ କାହିଁକି ରଖୁନାହାନ୍ତି?
ଆଜ୍ଞା, ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଛି। ହଁ
କେବଳ ହାତ ଗଣତି ଯେଉଁଭଳି କରିଲେ କାର୍ଯ୍ୟାନୁଷ୍ଠାନ ନେଲେ ସେଥିରେ ବିରୋଧୀ ସନ୍ତୁଷ୍ଟ ନୁହନ୍ତି।
ଆଜ୍ଞା
ଯଦି ଏଭଳି କିଛି ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାଆନ୍ତା, ତାପରେ ଭାଇ ଯେଉଁ କଥା କହିଲେ ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ସହଯୋଗ କରିବେ। ଯଦି ସହଯୋଗ ନ କରନ୍ତି ଓଡ଼ିଶାବାସୀ ଜାଣିପାରିବେ କେବଳ ବିରୋଧୀ ଦଳମାନେ ରାଜନୈତିକ ରୁଟି ଶିଖିବା ପାଇଁ, ଫାଇଦା ନେବା ପାଇଁ ପ୍ରସଙ୍ଗ ନଥିବାରୁ ନେଉଥିଲେ। ତେଣୁ ତୁରନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯେଉଁ ସେଠି ଗୋଟେ ପ୍ରକାର ଦୋଷ ଦୁର୍ବଳତା ଲଦୁଛନ୍ତି ବିରୋଧୀ, ସେମାନେ ଅନ୍ତତଃ ଏଥିରୁ କ୍ଷାନ୍ତ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ତଦନ୍ତ କରି ସବିଶେଷ ରିପୋର୍ଟ ଆସିବା ଦରକାର ଏବଂ ତାକୁ ସାର୍ବଜନୀନ କରାଯିବା ଦରକାର ଏବଂ ଭବିଷ୍ୟତରେ କିଭଳି ସମାଜ ସମସ୍ୟା ନ ହେବ ଦେଖିବା ଦରକାର।
ଆଜ୍ଞା ନିହାତି ଭାଇ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭବିଷ୍ୟତରେ ଏଇଭଳି ଘଟଣା ନ ଘଟେ ତାକୁ ତଦନ୍ତ କରାଯିବା ଦରକାର। ଯେଉଁ ରିପୋର୍ଟ ଆସିଛି ତାକୁ ସାର୍ବଜନୀନ କରିବାର ଆବଶ୍ୟକ ରହିଛି, କାହିଁକିନା ମେଡିକାଲରେ ନିଆଁ ଲାଗିବା ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଚିତ୍ର ଆମେ ଦେଖିଛେ। ଯାହା ସ୍ମରଜିତ ସାର୍ ଆପଣଙ୍କ ପ୍ରତିକ୍ରିୟା ରଖୁଥିଲେ, ଆସିବି ଆପଣଙ୍କ ପାଖକୁ ଆସିବି, ବାଙ୍କନିଧି ସାର୍ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଜଗଦୀଶ ସାର୍ ଯାହା ଗୋଟେ ପ୍ରତିକ୍ରିୟା ରଖିଲେ କି ସବୁ ବିରୋଧୀ ଦଳ ଏକାଠି ହୁଅନ୍ତୁ, ସରକାରଙ୍କ ନିକଟରେ ପ୍ରସ୍ତାବ ରଖନ୍ତୁ, ଆଲୋଚନା କରନ୍ତୁ, ସମୟ ସାର୍ ରହିଛି ଆଲୋଚନା କରିବା ପାଇଁ।
ପ୍ରସ୍ତାବ, ଆଲୋଚନା ଏସବୁ ଏ ଯେଉଁ କଥା ଉଠୁଛି, ଆପଣଙ୍କ ପ୍ରଥମ ଗୋଟିଏ କଥା ପୁରା ମାନେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜାଣିବେ, ସରକାରଙ୍କ ଆଟିଚ୍ୟୁଡ଼ ନୁହେଁ ଲୋକଙ୍କ ପ୍ରସ୍ତାବ ଗ୍ରହଣ କରିବା, ତାକୁ ସମାଧାନ କରିବା।
ଆଜ୍ଞା ହଁ ଆଜ୍ଞା
ସିଏ ଯାହା ଚାହିଁବେ ତାଙ୍କ ଲାଇନରେ ସେ କରିବେ। ବିରୋଧୀଙ୍କ କଥା ଶୁଣିବା, ଗୁରୁତ୍ୱ ଦେବା ତାଙ୍କର ସରକାରର କୌଣସି ବି ଲୋକଙ୍କ ଠାରୁ, ମୁଖ୍ୟମନ୍ତ୍ରୀଠୁ ନେଇକି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କୌଣସି ଲୋକ ଭିତରେ ତାଙ୍କର ଆନ୍ତରିକତା ନାହିଁ।
ଆଜ୍ଞା ହୁଁ
ଯଦି ଆନ୍ତରିକତା ଥାଆନ୍ତା, ସେ ଡାକିକି ଆଲୋଚନା କରିକି ସବୁ ତାଙ୍କୁ ଡାକନ୍ତେ, ସବୁ କଥା କରନ୍ତେ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ସ୍ପର୍ଶକାତରତା ଘଟଣା ଘଟିଗଲା, ତା ଉପରେ ଏପର୍ଯ୍ୟନ୍ତ ସରକାର ନୀରବ କାହିଁକି? ମୁଁ ଗୋଟିଏ କଥା କହିବି, ଗୋଟେ SCB medical ଓଡ଼ିଶାର ଗୋଟିଏ ମୁଣ୍ଡ, ଖାଲି ଓଡ଼ିଶା ନୁହେଁ, ଚାରିକର ଯେତେ ପଡ଼ୋଶୀ ରାଜ୍ୟ ଲାଗିଛି ସେଠିକି ଆସୁଛନ୍ତି। ଆପଣ ଯାଆନ୍ତୁ, ନିଜେ ଦେଖିବେ, ଗୋଟିଏ ମରଣ ଯନ୍ତା ପାଲଟିଛି SCB medical.
ଆଜ୍ଞା
ଖାଲି SCB medical ନୁହେଁ, କଟକରେ ଗୋଟିଏ ସିଟି ହସ୍ପିଟାଲ ଅଛି, କ୍ୟାନ୍ସର ହସ୍ପିଟାଲ ଅଛି। ସେଠି ଯେଉଁଭଳି ଭାବରେ ଗୋଟେ ମରଣ ଯନ୍ତାକୁ ଲୋକ ଯାଉଛନ୍ତି, ପ୍ରଫେସର ମାନେ ଯାଉନାହାନ୍ତି, ଆଟେଣ୍ଡ କରୁନାହାନ୍ତି, ତଳ ସ୍ତର କର୍ମଚାରୀ କାମ କରୁନାହାନ୍ତି, ତାଙ୍କୁ କଣ୍ଟ୍ରୋଲ କରିବାକୁ କେହି ନାହାନ୍ତି। ଏ ଅଯୋଗ୍ୟ ପ୍ରଶାସନ, ଅଯୋଗ୍ୟ ସରକାର। ଏ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର।
ଆଜ୍ଞା
ସ୍ୱାସ୍ଥ୍ୟମନ୍ତ୍ରୀ ଚଢ଼େଇ ପାରୁନାହାନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନାହାନ୍ତି, ପ୍ରଶାସନିକ ଅବହେଳା ବହୁତ ହେଉଛି। ତେଣୁ ଏଠି ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି, ତାଙ୍କୁ ବିରୋଧୀ ଦଳ ହୃଦୟଙ୍ଗମ କରିଛି, ଅନୁଭବ କରିଛି ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା
ନିଜେ ମୁଖ୍ୟମନ୍ତ୍ରୀ, ମୁଁ ଆହ୍ୱାନ କରୁଛି ଏଇଠି ସରକାରଙ୍କୁ, ତାଙ୍କ ଦଳର ସରକାରର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ଛଦ୍ମବେଶରେ ଯାଆନ୍ତୁ, ମନ୍ତ୍ରୀ ହିସାବରେ ନୁହେଁ କି ମୁଖ୍ୟମନ୍ତ୍ରୀ ହିସାବରେ ନୁହନ୍ତି, ଏସ୍ସିବି ମେଡ଼ିକାଲରେ ଲାଇନରେ ଛିଡ଼ା ହୁଅନ୍ତୁ, ଡାକ୍ତର ପାଖକୁ ଯାଆନ୍ତୁ, କିଭଳି ବ୍ୟବହାର ପାଉଛନ୍ତି, କିଭଳି ସେ ସେବା ପାଉଛନ୍ତି, ସେଇଠୁ ସେ ଆଗ ଶିଖିକି ଆସନ୍ତୁ, ତାପରେ ଓଡ଼ିଶା ଶାସନ କରିବେ।
ହୁଁ ଆଜ୍ଞା ତେବେ ଯାହା ବାଙ୍କନିଧି ସାର୍ ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ମେଡିକାଲର ଚିତ୍ର ରହିଛି, ଆମେ କେବଳ ଏସ୍ସିବି କଥା କହୁନେ, କଟକ ସହରର ଆହୁରି ମଧ୍ୟ ଯାହା ମେଡିକାଲ ଚିତ୍ର ଦେଖିଛେ, ଆମେ ସାରା ରାଜ୍ୟର ମେଡିକାଲର ଚିତ୍ର ଆମେ ଯଦି ଦେଖିବା କୋଉଠି ନା କୋଉଠି ଦୟନୀୟ ଅବସ୍ଥାରେ ମଧ୍ୟ ଅଛି। ଜଗଦୀଶ ସାର୍, କ'ଣ ରଖିବେ ପ୍ରତିକ୍ରିୟା? କିନ୍ତୁ ଏଇ କଥା ବର୍ତ୍ତମାନ ସତ, ବର୍ତ୍ତମାନ ଯେଉଁଭଳି ଭାବେ ମେଡିକାଲ କଥା ଯଦି ଆମେ କୋଉଠି ନା କୋଉଠି କହିବା, ହୁଏତ ସରକାର ବଡ଼ ବଡ଼ କଥା କରୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି ଲୋକମାନେ, ଲାଇଟ୍ରେ ଚିକିତ୍ସା କରାଯାଉଛି, ଏବେ ମଧ୍ୟ ଖଟିଆରେ ବୁହା ହେଉଛି ରୋଗୀମାନଙ୍କୁ। ସାର୍।
ନାଇଁ, ମୁଁ ଶୁଣୁଥିଲି ଆପଣ କଂଗ୍ରେସର ମୁଖପାତ୍ର ସେ କଥା କହୁଥିଲେ ଯେ କଥାର ମୁଖ୍ୟ କଥା ହେଉଛି ସେ କହିବା କଥା ଯେ ସରକାର ଯେଉଁ ଅଛି ବିରୋଧୀଙ୍କ କଥା ଶୁଣୁନାହାନ୍ତି।
ଆଜ୍ଞା ହଁ
ବିରୋଧୀ କଥା ଶୁଣିବାର ଅର୍ଥ ଯେ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ଏଇ ତ।
ଆଜ୍ଞା।
ଶୁଣନ୍ତୁ, ବିରୋଧୀଙ୍କର କଥା ବା ବିରୋଧୀ ହେଉଛନ୍ତି କେବଳ ଜିଦ୍ କରୁଛନ୍ତି, ନିଜକୁ ସନ୍ତୁଷ୍ଟ କରିବା ପାଇଁ, ବିରୋଧୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ କଥା କରିବାଟା କେତେ ଦୂର ଯୁକ୍ତିଯୁକ୍ତ ତଥା ତାଙ୍କର କେବଳ ଜିଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇ ହିଁ ଏକମାତ୍ର କଥା। ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ଦେବେ। ଯେତେବେଳେ ଏ ଘଟଣା ଘଟିଲା, ଘଟିବାର କେଇ ଘଣ୍ଟା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ଯାଇ ସେଠି ପହଞ୍ଚିଲେ, ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଯେଉଁମାନେ ଇଏ ହେଇଛନ୍ତି ତାଙ୍କୁ ଭେଟିଲେ, ଭେଟିଲା ପରେ ନିଜେ ବିବୃତ୍ତି ଦେଲେ। ମୋ ଧାରଣାରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଧରି ବିବୃତ୍ତି ଦେବା ପରେ ତାଠୁ କ'ଣ ଆହୁରି ବଡ଼ ବିବୃତ୍ତି ଦେବା କଂଗ୍ରେସକୁ ଦେବା ଦରକାର ଆବଶ୍ୟକତା ଅଛି କି ଆମର? ସେ କଥା ନାହିଁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି ଥିଲେ ସେ ଅନେକ ଜିନିଷ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ସେଠୁ ନିଜେ ଅଗ୍ନି ନିର୍ବାପକ ବିଷୟରେ କ'ଣ କ'ଣ ସରକାର ତରଫରୁ ଏଇ 2 ବର୍ଷ ଭିତରେ କ'ଣ କ'ଣ ନିଆଯାଇଛି, ପୂର୍ବରୁ ସରକାର କିଭଳି ସେ ବିଷୟରେ ସ୍ୱତନ୍ତ୍ର ବଜେଟ୍ ନଥିଲା ସେ କରିଛନ୍ତି। ସେ ତ ଅନ୍ୟ ଦିଗକୁ, ସେ ଦିଗକୁ ଆମେ ଯିବା ନାହିଁ,
ଆଜ୍ଞା, ସେ ଦିଗ ଆମେ ଆଲୋଚନା କରୁନେ ବର୍ତ୍ତମାନ ଯୋଉ ପ୍ରସଙ୍ଗ। ଆଜ୍ଞା ହଁ
ସେ ଦିଗକୁ ଆମେ ଯିବାର ବି ଆବଶ୍ୟକତା ନାହିଁ, ମୁଁ ବି ଯାଉନି। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିବୃତ୍ତି ଦେଇଛନ୍ତି ଏବଂ ସେଠି ସେ କହିଛନ୍ତି ଯେ ଯେଉଁ ତଦନ୍ତ ଦେଇଛନ୍ତି ଏବଂ ଯେଉଁମାନେ ଏଥିରେ ଦୋଷୀ ହେବେ ସିଧାସଳଖ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରିଛନ୍ତି। କିନ୍ତୁ ଆପଣ ଡିମାଣ୍ଡ କରିବେ ଯେ ଏଇ ଲୋକକୁ କରାଯିବା ଦରକାର ଏବଂ ଏଇଟା ହେଲେ ହିଁ ସନ୍ତୁଷ୍ଟ ହେଇଯିବ, ସେ ଭଳିଆର କୌଣସି ମାନେ ନାହିଁ।
କିନ୍ତୁ ବିରୋଧୀ ଗୋଟେ ପ୍ରକାର ଦାବି କରୁଛନ୍ତି, ବାଙ୍କନିଧି ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ କି ଯେଉଁମାନଙ୍କ ଉତ୍ତରଦାୟୀ ରହିଛନ୍ତି ସେମାନଙ୍କୁ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ବରିଷ୍ଠ ସାମ୍ବାଦିକ ମଧ୍ୟ ସମାନ ପ୍ରତିକ୍ରିୟା ସାର୍ ରଖିଲେ।
ନାଇଁ, ଉତ୍ତରଦାୟୀ ଯେଉଁମାନେ ରହିଛନ୍ତି ଘଟଣାର ତଦନ୍ତ କିଛି ଆସିଲାଣି କି?
ହଁ,
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କ'ଣ ଆସୁଛି 2-4 ଦିନ ଭିତରେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କହିଲେ ତଦନ୍ତ ହଉ, ତଦନ୍ତ ହେଲା ପରେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିବୃତ୍ତି ଦେଇଛନ୍ତି ଯେ ଯେଉଁମାନେ ଏହା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ଆଜ୍ଞା
କେତେ ଦିନ ଧୈର୍ଯ୍ୟ ଦେବାକୁ ଧରିବା, କେତେ ଦିନ ଜଗଦୀଶ ସାର୍, କେତେ ଦିନ ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି ଆପଣ? ନିହାତି ଭାଇ ଆପଣ ଜଗଦୀଶ ସାର୍, ମୁଁ ଗୋଟେ କଥା କହିବି, ଆପଣ କହୁଛନ୍ତି ଧୈର୍ଯ୍ୟ ଧରନ୍ତୁ, କେତେ ଦିନ ଧୈର୍ଯ୍ୟ ଧରାଯିବ? କାହିଁକି ନା ଆମେ ଏସ୍ସିବି କଥା କହୁନେ, ମୁଁ ଯାହା କହୁଛି ବର୍ତ୍ତମାନ ଏସ୍ସିବିକୁ ନେଇ ଆଲୋଚନା କରାଯାଉନି।
ଏ
ରାଜ୍ୟର ପ୍ରତ୍ୟେକ ମେଡିକାଲ ଚିତ୍ର ଯଦି ଦେଖିବା, କୋଉଠି ନା କୋଉଠି ଅନେକ ମେଡିକାଲ ଗୋଟେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ କ'ଣ ଅଘଟଣ ଘଟିବ ତାହା ମଧ୍ୟ ଜଣା ନାହିଁ କାହାକୁ।
ଅବ୍ୟବସ୍ଥାରେ ଅଛି କୁହାଯାଇପାରିବନି।
ହଁ
ସେଟା ଯାହା ଆପଣ କହିଲେ ଠିକ କଥା, ଅବ୍ୟବସ୍ଥା ମଧ୍ୟରେ ପ୍ରାୟ ସରକାର, ଏବଂ ସେ କଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସାରା ଓଡ଼ିଶାରେ ଯେଉଁ ମେଡ଼ିକାଲ ଗୁଡ଼ାକ ଅଛି ସବୁ ଗୁଡ଼ାକ କିଭଳି ଭାବରେ ଅଗ୍ନି ନିର୍ବାପକ ଇଏ ହେଇପାରିବ ସେ ବିଷୟରେ ଆମେ ଆଲୋଚନା କରିବୁ ଏବଂ ସେଥିପାଇଁ କିଛି ଫଣ୍ଡ ମଧ୍ୟ ଦେଇଛନ୍ତି।
ଆଜ୍ଞା ହୁଁ ହୁଁ
ମୁଁ ସେଇ କଥାକୁ ଆସୁଛି ଯେ ଏଇ ବିଷୟକୁ ଧ୍ୟାନ ଦିଅନ୍ତୁ, ଏଇ ବିଷୟରେ ବିରୋଧୀ ଦଳ ଧ୍ୟାନ ଦେଇ କିଭଳି ଭାବରେ ବିକାଶ ହେବ, ସ୍ୱାସ୍ଥ୍ୟ ସେବା ଇଏ ହେବ, କାରଣ ଗୋଟେ ଲୋକର ଜୀବନ।
ହୁଁ ଆଜ୍ଞା। ତେବେ ଆପଣଙ୍କ କହିବା କଥା ଏହି ଉପରେ ଯୋଉ ସମସ୍ୟା ରହିଛି ସେଇ ସମସ୍ୟା ଉପରେ ଫୋକସ୍ କରନ୍ତୁ, କିଭଳି ଭାବେ ସମାଧାନ କରାଯିବ ସେମାନେ ଆଲୋଚନା କରାଯିବାର ଆବଶ୍ୟକ ରହିଛି, ଯାହା ଜଗଦୀଶ ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ। ମୁଁ ଆସିବି ବାଙ୍କନିଧି ସାର୍ଙ୍କ ପାଖକୁ ଆସିବି। ସାର୍, ଆପଣ ଶୁଣୁଥିଲେ ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା ରଖିଲେ କି ଯୋଉ ସମସ୍ୟା ରହିଛି, ଯୋଉ ଘଟଣା ଘଟିଛି ତା ଉପରେ ଆଲୋଚନା କରାଯିବାର ଆବଶ୍ୟକ ରହିଛି। କିନ୍ତୁ ପୂର୍ବର କଥା ଯଦି ମୁଁ ଟିକେ କହିଦେବି ଆପଣଙ୍କୁ, ଆପଣ ପ୍ରତିକ୍ରିୟା ରଖିଲେ କି ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଥିଲେ, ଯେତେବେଳେ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା କୋଉଠି ନା କୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଦାୟିତ୍ୱରେ ଥିଲେ, ସେତେବେଳେ କୋଉଠି ନା କୋଉଠି ଇସ୍ତଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଧାନସଭା ଚାଲିଛି, ଜୟନାରାୟଣ ମିଶ୍ର ବିଜେପି ବିଧାୟକ ନେତା, ଯାହାକି ସିଏ ଗୋଟେ ପୁରା ପ୍ରତିକ୍ରିୟା ରଖିଲେ କି ଆମେ ଇସ୍ତଫା ଦେବୁ ନାହିଁ, ସିଧାସଳଖ ସମସ୍ତଙ୍କ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ବିଧାନସଭାରେ।
ଜୟନାରାୟଣ ବାବୁ କେତେବେଳେ କ'ଣ କହନ୍ତି ତାଙ୍କର କିଛି ଠିକ୍ ଠିକଣା ନାହିଁ।
ଆଜ୍ଞା ହୁଁ
ସେ କେତେବେଳେ ଖଣ୍ଡା ବୁଲେଇଲେଣି, କେତେବେଳେ ପୋଲିସ କି ହାତ ଉଠେଇଲେଣି, କେତେବେଳେ ସରକାରଙ୍କୁ ଶୋଧିଲେଣି, କେତେବେଳେ ସରକାରଙ୍କୁ ଟେକିଲେଣି। ତେଣୁ ମୁଁ ଭାବୁଛି ତାଙ୍କ କଥାର କିଛି ଗୁରୁତ୍ୱ ନାହିଁ, ତାଙ୍କ କଥା ଧରିବା ବି ଉଚିତ ନୁହେଁ।
ଆଜ୍ଞା
କଥା ରହିଲା, ଭାଇ ଆମର କହୁଥିଲେ ମୁଖପାତ୍ର, ବିଜେପି ମୁଖପାତ୍ର, ଏସ୍ସିବି ମେଡ଼ିକାଲର ଗୋଟେ ଛୋଟିଆ କଥାଟେ କହୁଛି।
ହୁଁ ହୁଁ ଆଜ୍ଞା
ଆପଣ ଯଦି ସରକାର ସବୁ ଜାଣିଛନ୍ତି ଏବଂ ସରକାର ଘଣ୍ଟ ଘୋଡ଼ଉଛନ୍ତି, ଏସ୍ସିବି ମେଡ଼ିକାଲରେ ଯେଉଁ ଅବସ୍ଥା ହେଇଛି ସେଥିରେ ଧରା ପଡ଼ିବ ସରକାରଙ୍କର ଦୋଷ ଦୁର୍ବଳତା ବୋଲି ସିଏ ଏପର୍ଯ୍ୟନ୍ତ ଘଟଣାଟାକୁ ଲୁଚେଇଛନ୍ତି।
ହୁଁ
ସେ କିଛି କରୁନାହାନ୍ତି, ଏମିତି ଗାଲେଇ ରହିଗଲେ ଲୋକ ପୁଣି ଅଟୋମେଟିକ୍ ରହିଯିବେ, ଗଲା କ'ଣ? ତେଣୁ ଆପଣ ଯଦି ଏବେ ଖାତା ଆଡ଼େଇବେ, ଆପଣ ଦେଖିବେ 2020 ମସିହାରୁ ଜଣେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆହେଇଛି, ଅଗ୍ନି ନିର୍ବାପନ କଥା ସବୁ ବୁଝିବେ।
ଆଜ୍ଞା।
ସେ କ'ଣ
ଯାହା ସୁପରଭାଇଜର ନାହାନ୍ତି, ଆପଣ ଯାହା ପ୍ରସଙ୍ଗ ରଖୁଛନ୍ତି ଆଜ୍ଞା।
କିଛି ନାହିଁ। ଶୁଣନ୍ତୁ, ସେ କ'ଣ ଟେକ୍ନିକାଲ ଏକ୍ସପର୍ଟ କି? ଯେଉଁମାନେ ଅଗ୍ନି ନିର୍ବାପକ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ଆସନ୍ତି ନାହିଁ, ଦେଖନ୍ତି ନାହିଁ।
ଆଜ୍ଞା।
ଏଇ ଜଣେ ହସ୍ପିଟାଲ ମ୍ୟାନେଜରଙ୍କୁ ଦାୟିତ୍ୱ ଦେଇଦେଲେ ସେ କ'ଣ ସବୁ ବୁଝିଦେବେ କି?
ନିହାତି ବାଙ୍କନିଧି ସାର୍, ଆପଣ ପ୍ରତିକ୍ରିୟା ରଖୁଥିଲେ କି କୌଣସି ପ୍ରକାର ପ୍ରଶାସନିକ ତ୍ରୁଟି ଯୋଗୁଁ ଆଜ୍ଞା, ତେବେ ପ୍ରଶାସନିକ ତ୍ରୁଟି ଯୋଉଠି ଅଛି ସେଇଠି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଟିକେ ଅଟକେ ଆଜ୍ଞା।
ତେଣୁ ପ୍ରଶାସନିକ ତ୍ରୁଟି ଯେଉଁଠି ଅଛି ଆମେ ତାକୁ ଧରିବା, ଯାହା ପାଇଁ ଆଜି 13ଟି ଜୀବନ ଯାଇଛି। ଆଉ ସେଥିପାଇଁ ମନ୍ତ୍ରୀ ଦାୟୀ ରହିବେ, ଯେହେତୁ ସେ ଲୋକ ପ୍ରତିନିଧି।
ନିହାତି ଭାବେ ମନ୍ତ୍ରୀ ଦାୟୀ ରହିବେ ଯେହେତୁ ସେ ଲୋକ ପ୍ରତିନିଧି। ଆପଣ ପ୍ରତିକ୍ରିୟା ରଖୁଥିଲେ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର ମଳୟ ମହାନ୍ତି ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଜଳାଇ ଚାଲିଛି ଏସ୍ସିବି ନିଆଁ, କାହିଁକିନା ଯେବେଠୁ ଏସ୍ସିବି ମେଡିକାଲରେ ନିଆଁ ଲାଗିଛି ହୁଏତ ସେ ନିଆଁ ଲିଭିଗଲାଣି, କିନ୍ତୁ ବିଧାନସଭାରେ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଭିନି ଏବଂ ବର୍ତ୍ତମାନ ସୁଦ୍ଧା ତାତି ଦେଖିବାକୁ ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି 10ଟି ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି, ଶାସକ ଦଳର ବିରୋଧରେ ଗର୍ଜିଛନ୍ତି, ସିଧାସଳଖ କହୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଏହାର ବିଭିନ୍ନ ଦିଗ ଆସୁଛି।
ଆଜ୍ଞା।
ଆପଣ କ୍ଲୋଜଲି ଯଦି ପରଖିବେ, ଏହାର ବିଭିନ୍ନ ଦିଗ ଆସୁଛି। ଦିଗ ଗୁଡାକ ଆପଣ ଦେଖିବେ, ଦିଗ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେକୌଣସି ପ୍ରସଙ୍ଗଟିଏ ଘଟେ, ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଯେତେବେଳେ ଆପଣଙ୍କର ନିଆଁ ଲାଗୁଛି ସରକାରୀ ହସ୍ପିଟାଲ, ତାର ଆପଣଙ୍କର ଯୋଉ ଯେମିତି ବି ଲାଗୁ ନିଆଁ, ତା ଦେହରେ ବହୁତ ଜୀବନ ଯାଉଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା।
ଆଜ୍ଞା। ଆଜ୍ଞା।
କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା ପହଞ୍ଚିଛି, ଆପଣଙ୍କର ଲଗାତାର ଭାବେ ବିଧାନସଭା ବନ୍ଦ ହବା, ବିଧାନସଭା ନ ଚାଲିବା, ଇଏ ଗୋଟେ ପାର୍ଟରେ ଏଇଟା କେତେ ଦୂର ଗ୍ରହଣୀୟ? ଯୋଉ ଦାବିଟିଏ କରାହଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ତାହା କଣ ସାମଗ୍ରିକ ସବୁ ସମସ୍ୟାର ସମାଧାନ କି? ଆମେ କଣ ଯୋଉ ଯୋଉ ପ୍ରସଙ୍ଗ ଗୁଡାକ ଅଛି, ଆପଣ ଯୋଉ ହସ୍ପିଟାଲ ଗୁଡାକ, ରାଜ୍ୟର ସରକାରୀ ହସ୍ପିଟାଲ ହଉ କିମ୍ବା ଆପଣଙ୍କ ଏସସିବି ହଉ, ଆମେ କଣ ଯୋଉ ଜିଦ୍ କରୁଛେ, ଯୋଉ ଆନ୍ଦୋଳନ କରୁଛେ, ଯୋଉଥିପାଇଁ ଆମେ ଆପଣଙ୍କର ସ୍ଥିତି ସୃଷ୍ଟି ହେଇଛି କିମ୍ବା ବିଧାନସଭା ବନ୍ଦ ହଉଛି, ସେ ସବୁର ସମାଧାନ ଦିଗରେ କଣ ପ୍ରୟାସ କରାହଉଛି କି?
ଆଜ୍ଞା।
ସେ ସବୁ ଦାବି ରହିଛି କି ନାହିଁ? ଏସବୁ ମୂଳ ପାର୍ଟରେ, ଏ ଗୋଟେ ପାର୍ଟରେ ଅଛି।
ଆଜ୍ଞା।
ତେଣୁ ଏ ଯୋଉ ଆନ୍ଦୋଳନଟା ଆପଣଙ୍କ ଜେନେରାଲି ପଲିଟିକାଲ ଆନ୍ଦୋଳନ କଣ ହୁଏ, ବିଭିନ୍ନ ସମୟରେ ଆପଣ ଯେତେବେଳେ ଆପଣଙ୍କର ବିଭିନ୍ନ ଇସ୍ୟୁଜ ନେଇକି ହୁଏ, ତାକୁ ବିରୋଧୀ ଦଳ ମାନେ ଯେତେବେଳେ ଯିଏ ବିରୋଧୀ ଥାନ୍ତି ଇନ ଜେନେରାଲ, ସେମାନେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାନ୍ତି, ଗୋଟେ ଦାବି ରଖନ୍ତି, ତ କଣ୍ଟିନ୍ୟୁ କରନ୍ତି, କଣ ଗୋଟେ ମାହୋଲ ବନେ। ଇଏ ଗୋଟେ ପାର୍ଟରେ ମାହୋଲ ବନେ କଣ ନା, ଯଦି ଆପଣଙ୍କର ଗୋଟିଏ କଥା ବିରୋଧୀଙ୍କର ସଫଳ ହେଇଯାଉଛି, ତାହେଲେ ସେଟା ଗୋଟେ କୋଉଠି ନା କୋଉଠି ଗଣାଯାଏ ଯେ ବିରୋଧୀ ଦଳର ସଫଳତା, ଗୋଟେ ମାଇଣ୍ଡ ସେଟ୍ ଥାଏ, ଇଏ ଗୋଟେ ପାର୍ଟରେ। କିନ୍ତୁ ମୂଳ କଥା ହଉଛି, ଯୋଉ ପ୍ରସଙ୍ଗ ନେଇକି ଆନ୍ଦୋଳନ ହଉଛି, ଯୋଉ ପ୍ରସଙ୍ଗ ନେଇକରି ଆପଣଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିବା, ବିଧାନସଭାରେ ଆଲୋଚନା ହେଇପାରୁନାହିଁ, ଗୃହ ଚାଲି ପାରୁନାହିଁ, ସେ ସମସ୍ୟା ଇଣ୍ଟରନାଲ ସମସ୍ୟାଟା ସମାଧାନ ଦିଗରେ ଗୋଟେ ପାର୍ଟରେ ପ୍ରକ୍ରିୟା ଆରମ୍ଭ ହଉଛି କି? ଆମେ ତ ଦେଖିବା କଥା। ଯଦି ଆପଣଙ୍କର ବିରୋଧ ଦଳ ଦାବି କରୁଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ତାହା କଣ ସମସ୍ୟାର ସମାଧାନ? ଏ କଥାକୁ ନେଇ ଚର୍ଚ୍ଚା। ଆଉ ଗୋଟେ ପାର୍ଟରେ ଆପଣ ଦେଖିବେ, ରାଜ୍ୟସଭା ଇଲେକ୍ସନଟା ଗଲା। ବର୍ତ୍ତମାନ ଆପଣଙ୍କର ଏଇ ରାଜ୍ୟସଭା ଇଲେକ୍ସନ ଗୋଟେ ଚିତ୍ର କଣ ହେଲା ନା, ରାଜ୍ୟରେ ତ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି 2 ବର୍ଷ ପୂର୍ବରୁ ଯେତେବେଳେ ବିଜେପି କ୍ଷମତାକୁ ଆସିଲା।
ଆଜ୍ଞା।
ବର୍ତ୍ତମାନ ବିଜେଡି କଂଗ୍ରେସଠୁ ଆରମ୍ଭ କରି ଅନ୍ୟ ଦଳ ସବୁ ଏକାଠି ହେଇଥିଲେ ରାଜ୍ୟସଭା ନିର୍ବାଚନରେ। ବର୍ତ୍ତମାନ ସେଟା କଣ୍ଟିନ୍ୟୁଟି ଆପଣ ଦେଖନ୍ତୁ ନେକ୍ସଟ ଚାପ୍ଟରଟା। ବର୍ତ୍ତମାନ ଏଇ ପ୍ରସଙ୍ଗରେ ସମସ୍ତେ ସବୁ ବିରୋଧୀ ଦଳ ଏକାଠି ହେଇଛନ୍ତି, ତାର ଏହା କଣ ସଂକେତ ଦଉଛି? ବହୁତ କଥା ଅଛି। କିନ୍ତୁ ଆପଣଙ୍କର କୋଉଠି ନା କୋଉଠି ଦି ତିନିଟା ଜିନିଷ ଗ୍ରହଣୀୟ ନୁହେଁ। ଗୋଟେ ଫାର୍ଷ୍ଟ ପାର୍ଟ ହେଲା ବିଧାନସଭାକୁ ଲଗାତାର ଅଚଳ କରିବା। ଆପଣ ଏ ସେସନଟା ବଜେଟ ସେସନ ଦେଖନ୍ତୁ, ପ୍ରଥମେ ଚାଷୀ ପ୍ରସଙ୍ଗ ନେଇକି ଅଚଳ ହେଲା।
ଆଜ୍ଞା।
ସେକେଣ୍ଡରେ ଏ ସେସନ ଦେଖନ୍ତୁ ବା ଆପଣଙ୍କର ଦ୍ୱିତୀୟ ଫେଜଟା, ସେଠି ଆପଣଙ୍କର ଏସସିବି ପ୍ରସଙ୍ଗ ନେଇ ଅଚଳ ହେଲା। ଅଚଳ ହଉ ବି ଠିକ ଅଛି, ବଟ୍ ମୂଳ ଯୋଉ ଜିନିଷଟା ଅଛି ଆମର, ଯାହା ଏସସିବି ପ୍ରସଙ୍ଗଟା ଯେଉଁଥିପାଇଁ ଉଠିଲା କି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ଯାହା ଅଛି ତାହା ସମାଧାନ ଦିଗରେ ଗତି କରୁଛି କି? ଯଦି ନା, ତାହେଲେ ଆପଣଙ୍କର ଏଇ ସବୁ ଅଚଳର ମାନେ କଣ ଅଛି? ତେଣୁ କୋଉଠି ନା କୋଉଠି ଏଠି ଚିନ୍ତନର ଆବଶ୍ୟକତା ଅଛି। ଏଠି କାହାକୁ ଦୋଷ ଦବା, ବିଜେପି, ବିଜେଡି, କଂଗ୍ରେସ, ଏଟା ଡିଫରେଣ୍ଟ ପାର୍ଟ ଅଛି।
ଆଜ୍ଞା।
କିଏ କେତେ ରାଜନୈତିକ ଫାଇଦା ପାଇବ ତାହା ମଧ୍ୟ ଡିଫରେଣ୍ଟ ଅଛି।
ଆଜ୍ଞା।
ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁଜ ଗୁଡା, ଲୋକଙ୍କର ସ୍ୱାସ୍ଥ୍ୟ ସିଷ୍ଟମଟାର ଯାହା ଆବଶ୍ୟକତା ଅଛି, ଯାହା ସମସ୍ୟା ଅଛି, ତାହା ଯଦି ସମାଧାନ ନ ହଉଛି, ତାହେଲେ ଆପଣଙ୍କର ନା ଶାସକ ଦଳ ନା ବିରୋଧୀ, ଆଗରେ ଲୋକମାନେ ସବୁ ଜାଣୁଛନ୍ତି, ଆଗରେ କିଛି ପ୍ରାସଙ୍ଗିକତା ନାହିଁ।
ଆଜ୍ଞା।
ମେ ବି କିଏ ପଲିଟିକାଲ ଫାଇଦା ପାଇପାରେ, ଭାବୁଥାଇପାରେ, ଅଲଗା କଥା, ବଟ୍ ଆଗରେ ଲାଭ କିଛି ନାହିଁ। ତେଣୁ ମୂଳ ସିଷ୍ଟମକୁ ଯିବା କଥା। ଆମର ଯାହା ଲିଷ୍ଟ କରିଦବା, ଏସସିବିରେ କଣ କଣ ସମସ୍ୟା ଅଛି, ଆପଣଙ୍କର ଏମକେସିଜିରେ କଣ କଣ ସମସ୍ୟା ଅଛି, ରାଜ୍ୟର ସ୍ୱାସ୍ଥ୍ୟ ପିଏଚସି ସିଏଚସି ରେ କଣ ସମସ୍ୟା ଅଛି, ପୁରା ଲିଷ୍ଟେଡ ହେଇଯିବ। ତାପରେ ଏଇ ଯୋଉ ସମସ୍ୟା ହେଲା, ଆପଣ ଦୁର୍ଘଟଣାଟା କେତେବେଳେ କଣ ଘଟିବ ଆପଣ କହିପାରିବେନି, ବଟ୍ କୋଉଠି ନା କୋଉଠି ଯୋଉ ପ୍ରିକସନାରୀ ମେଜର୍ସ ଅଛି ତାକୁ ଯଦି ଆମେ ନେଇଗଲେ ତାହେଲେ ଠିକ ଅଛି। ଯାହା ଯାହା ସମସ୍ୟା ଲିଷ୍ଟ କରିଦବ, ଆଉଟପୁଟ ବାହାରି କାମ କରିବ। ଯଦି ସେ ଦିଗରେ ବିରୋଧୀ କାମ କରୁଛନ୍ତି ଠିକ ଅଛି, ସେ ଦିଗରେ ସରକାରୀ ଦଳ ପଦକ୍ଷେପ ନେଉଛନ୍ତି ଠିକ ଅଛି। ଯଦି ନ କରୁଛନ୍ତି, ଏ ହୋହାଲାର ମାନେ କିଛି ନାହିଁ କି ସେ ତାଙ୍କର ମତ ମନ୍ତବ୍ୟ ଦେବାର ମାନେ ନାହିଁ କି ସରକାରୀ ଦଳ କିଛି କହିବାର ମାନେ ନାହିଁ କି ବିରୋଧୀ ଦଳ ହୋହାଲା କିଛି ମାନେ ନାହିଁ।
ନିହାତି ଭାବେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ଯେତେବେଳେ ଆନ୍ଦୋଳନ କରାଯାଉଛି ତାହାର ସମାଧାନ ବାହାରୁଛି କି, ଯାହା ପ୍ରସଙ୍ଗ ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ଡେପୁଟି ଏଡିଟର ମଳୟରଞ୍ଜନ ମହାନ୍ତି ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଏସ୍ସିବିରେ ଯେଉଁଭଳି ଭାବେ ତ୍ରୁଟି ରହିଛି, ସେଇ ତ୍ରୁଟିକୁ ସମାଧାନ କରାଯାଉଛି କି? କାହିଁକିନା ବିଧାନସଭା ବନ୍ଦ ହେବା ଆଦୌ ମଧ୍ୟ ଗ୍ରହଣୀୟ ନୁହେଁ, ଏହା ଉପରେ ଚିନ୍ତନ କରିବାର ମଧ୍ୟ ଆବଶ୍ୟକ ରହିଛି। ମୁଁ ସ୍ମରଜିତ ସାର୍ଙ୍କ ପାଖକୁ ଆସିବି। ସ୍ମରଜିତ ସାର୍, ଆପଣ ଡେପୁଟି ଏଡିଟର ମଳୟ ମହାନ୍ତି ପ୍ରତିକ୍ରିୟା ରଖୁଥିଲେ, ସମ୍ପୂର୍ଣ୍ଣ ରୂପେ ଦେଖିଲେ କି ବିଧାନସଭା ବନ୍ଦ କରିବା ଆଦୌ ଗ୍ରହଣୀୟ ନୁହେଁ ଏବଂ ଯେଉଁ ଘଟଣା ଘଟିଛି ତା ଉପରେ ଚିନ୍ତନ କରିବାର ଆବଶ୍ୟକ ରହିଛି, ଆଉ ଯଦି ଆନ୍ଦୋଳନର ସମାଧାନ ହୋଇଯିବ ତାହେଲେ ଠିକ ଅଛି।
ନାଇଁ, ଯେଉଁ କଥା କହିଲେ ଡେପୁଟି ଏଡିଟର ମଳୟ ବାବୁ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ କଥା।
ହଁ
ଆପଣ ଯଦି ଦେଖିବେ ଅତୀତରେ, ବର୍ତ୍ତମାନ ବିଜେପି ଶାସନରେ ଅଛି, ପୂର୍ବରୁ ବିରୋଧୀ ଶାସନରେ ଥିଲା ବିଜେପି, କଂଗ୍ରେସ ମଧ୍ୟ ସମାନ ଭାବେ ଥିଲା। ତ ସେମାନେ ମଧ୍ୟ ଆନ୍ଦୋଳନ କରୁଥିଲେ, ବିଧାନସଭା ବନ୍ଦ କରୁଥିଲେ।
ଆଜ୍ଞା
ତେଣୁ ଆଜି ଆମେ ବିଜେଡିକି ଭୁଲ ଦେବା, କାଲି ବିଜେପିକି ଦେଇ, ଏଇଟା କୌଣସି ଦଳକୁ ଭୁଲ ଦେବାର ଆବଶ୍ୟକତା ରାଜନୀତି କରିବାର ନାହିଁ।
ହଁ
କିନ୍ତୁ କଥା ହେଉଛି ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଏମାନେ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା
ମୁଁ ଆପଣଙ୍କୁ କହିବି, ଗୋଟିଏ ଯଦି ଦେଖିବେ ଗୋଆର ହେଲ୍ଥ ମିନିଷ୍ଟର, ସେଠି ମଧ୍ୟ ବିଜେପି ଶାସନରେ ଅଛି, ବିଶ୍ୱଜିତ ରାଣେ, ସେ ଯାଇ ସିଧାସଳଖ ଭାବରେ ନିଜେ ସରପ୍ରାଇଜିଂଲି ସେଠି ଭିଜିଟ୍ କରୁଛନ୍ତି, ଅଚାନକ ଭାବରେ ହସ୍ପିଟାଲକୁ ଯାଇ ଭିଜିଟ୍ କରୁଛନ୍ତି, ତାଗିଦ କରୁଛନ୍ତି, ନିଲମ୍ବନ କରୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆଜ୍ଞା ଗୁରୁତ୍ୱ ଦେବା ଦରକାର। ହୁଁ ହୁଁ ଆଜ୍ଞା
ବର୍ତ୍ତମାନ 2 ବର୍ଷ ଭିତରେ କେବଳ ଆୟୁଷ୍ମାନ କାର୍ଡ଼ ଉଦ୍ଘାଟନ ଘଟଣାକୁ ଛାଡ଼ିଦେଲେ, ବର୍ତ୍ତମାନ ଯଦି ଦେଖିବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ସେ କେତେ ଥର ଆପଣଙ୍କର ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲ, ଅତୀତର ଅନେକ ମନ୍ତ୍ରୀ ଯାଇକି ଅଚାନକ ପରିଦର୍ଶନ କରିଛନ୍ତି, କେତେ ଥର ପରିଦର୍ଶନ କଲେଣି, ଏସି ମେଡ଼ିକାଲ କେତେ ଥର ପରିଦର୍ଶନ କଲେଣି।
ହୁଁ
ଏବଂ ପୂର୍ବରୁ ଏଇ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର। ଆଉ ଥରେ ଯଦି ଦେଖିବେ, ଯାଜପୁରରେ ଅଭାବନୀୟ ଘଟଣା ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ବେଳେ ସେ ରାଜରାସ୍ତାରେ ନାଚୁଥିଲେ, ତାଙ୍କ ପାଇଁ ସରକାର ବଦନାମ ହେଲେ। ତ ମୁଁ କହିବା କଥା, ମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀ ପ୍ରଥମ କଥା ହେଉଛି ବୋଧହୁଏ ଠିକ୍ରେ ହୋମୱାର୍କ କରୁନାହାନ୍ତି ଏବଂ ନେଟୱାର୍କ ତାଙ୍କ ପାଖରେ ପୁରା ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ରହିଛି ତାଙ୍କ ପାଖରେ।
ଆଜ୍ଞା
ଆପଣ ଯଦି ଦେଖିବେ ଜିଲ୍ଲାରେ ଜିଲ୍ଲା ଚିକିତ୍ସା ଅଧିକାରୀ ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ ରହିଛନ୍ତି, ସେମାନଙ୍କୁ ନେଇ କେଉଁଠି କେଉଁ ପ୍ରମୁଖ ଯେଉଁ ମେଡ଼ିକାଲ ରହିଛି ବା ମେଡ଼ିକାଲ କଲେଜ ରହିଛି, ସେଇଠି ସମସ୍ୟା କ'ଣ ଅଛି 2 ବର୍ଷ ଭିତରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିଲେଣି କି?
ଆଜ୍ଞା
ପ୍ରଥମ କଥା ହେଉଛି ସମସ୍ୟାକୁ ଆଗେ ଜାଣନ୍ତୁ, ତାକୁ ପରଖନ୍ତୁ ଏବଂ ସମାଧାନ ରାସ୍ତା କରନ୍ତୁ। ସରକାର, ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଜଣେ ସମସ୍ତ ବିଭାଗର କଥା ତଦାରଖ କରିବେ, ଦେଖିବେ, ଏହା କେବେ କୌଣସି ରାଜ୍ୟରେ କି ବାସ୍ତବ କ୍ଷେତ୍ରରେ ସମ୍ଭବ ନୁହେଁ। ତେଣୁ ମନ୍ତ୍ରୀମାନେ ଅନ୍ତତଃ ଏସବୁ ତାଙ୍କ ପାଖରେ ମେସିନାରୀ ଅଛି, ମେକାନିଜିମ୍ ଅଛି, ସମସ୍ତ କଥାକୁ ନିଜେ ଠିକ୍ ଭାବରେ କରନ୍ତୁ।
ଆଜ୍ଞା
ନଚେତ ଏଭଳି ମନ୍ତ୍ରୀମାନଙ୍କ ପାଇଁ ସରକାର ବଦନାମ ହେବେ, ବିଧାନସଭା ଚାଲିପାରିବନି, ବିରୋଧୀମାନଙ୍କୁ ପ୍ରସଙ୍ଗ ମିଳିବ ଏବଂ ତେଣୁ ଏଠି ଆମେ ଏଠି
ତେବେ ସ୍ମରଜିତ ସାର୍, ଆପଣ କହିବା କଥା ଯାହା ପ୍ରତିକ୍ରିୟା ରଖୁଥିଲେ, ଗୁରୁତ୍ୱ ଦେବା ଦରକାର ଏବଂ ମନ୍ତ୍ରୀ ଠିକ ଭାବରେ ହୋମୱାର୍କ କରିବା ଦରକାର ଏବଂ ଯେଉଁମାନେ ସମସ୍ୟା ରହିଛି ସେ ସମସ୍ୟା ଉପରେ ଜାଣିବା ଦରକାର। ମୁଁ ଜଗଦୀଶ ସାର୍ଙ୍କ ପାଖକୁ ଆସିବି। ଜଗଦୀଶ ସାର୍, ଆପଣ ସମ୍ପୂର୍ଣ୍ଣ ସ୍ମରଜିତ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ କିଛି ସମୟ ପୂର୍ବରୁ ମଳୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଗୋଟେ କଥା ଆମେ କହିବି, ପ୍ରସଙ୍ଗ ଅନେକ ରହିଛି, ଘଟଣା ଅନେକ ସମୟରେ ଘଟୁଛି, କିନ୍ତୁ ଗୋଟେ କଥା କହିବା ସାର୍, ଯେତେବେଳେ ଘଟଣା ଘଟୁଛି ତାହା ଉପରେ ତତ୍ପରତା, ତାପରେ ତତ୍ପରତା, ସାର୍ ପୂର୍ବ ପ୍ରସ୍ତୁତି କାହିଁକି ରହୁନି ସାର୍?
ଠିକ୍ କଥା।
ଆଜ୍ଞା
ମୁଁ ଆପଣଙ୍କର ଡେପୁଟି ଏଡ଼ିଟରର ଇଏ ଶୁଣୁଥିଲି ଏବଂ ସାମ୍ବାଦିକ ସ୍ମରଜିତ ଭାଇଙ୍କର ମଧ୍ୟ ଇଏ କଥା। ମୁଖ୍ୟ କଥା ହେଉଛି, ଦେଖନ୍ତୁ, ସେଇ କଥାକୁ ଆମେ ଆସିବା ଯେ ଏଇ ଯେଉଁ ସିଚୁଏସନ୍ ହେଇଛି, ଆପଣ ଯେଉଁ କଥା ବି କହୁଛନ୍ତି ବାସ୍ତବିକ କଥା, ଏହାକୁ ଅସ୍ୱୀକାର କରିବାର ନାହିଁ, କାରଣ ଯାହା ରିଏଲ୍ ସେଇଟା ରିଏଲ୍, ସେଇଟା ସମସ୍ତଙ୍କ ପାଇଁ ସମାନ।
ହଁ ଆଜ୍ଞା
ତେଣୁ ମୁଁ କହୁଛି କ'ଣ, ଏଇ ଯେଉଁ ବିରୋଧୀ ଦଳମାନେ ଯେଉଁ ଚିରାଚରିତ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ଯାହା କରୁଛନ୍ତି, ମୋର ବ୍ୟକ୍ତିଗତ ଉପଦେଶ ରହିବ ସେସବୁ ବନ୍ଦ କରନ୍ତୁ। ଆଲୋଚନାକୁ ନ ଯାଇ କେବଳ ବାହାରେ ବସି କେବଳ ରାଜନୈତିକ ଉଦ୍ଦେଶ୍ୟ ନ କରନ୍ତୁ। ପ୍ରଥମ କଥା ସେମାନେ ଆଲୋଚନା କରନ୍ତୁ। ଆପଣ ଯେଉଁ କଥା କହିଲେ ସେ ବିଷୟରେ କ'ଣ ସମାଧାନ କରାଯାଇପାରିବ ସେ ବିଷୟରେ ଆଲୋଚନା କରି ତା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ବର୍ତ୍ତମାନ ପ୍ରାରମ୍ଭିକ ପଦକ୍ଷେପ କ'ଣ ନିଆଯିବ, ଏ କାମ କରନ୍ତୁ।
ହୁଁ ଆଜ୍ଞା
ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ଜିଦ୍, ଏକା ଜିଦ୍, ଇନକ୍ଲୁଡ଼ିଂ ତାଙ୍କର ବିରୋଧୀ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ, ଯେ କ'ଣ ନା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜ୍ଞା
ମୁଁ କହୁଛି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ଏହାର ସମାଧାନ ହେବନି, କାରଣ ଅତୀତରେ ସିଏ ଇସ୍ତଫା କରେଇ ମଧ୍ୟ କିଛି ସମାଧାନ କରିନାହାନ୍ତି 8 ବର୍ଷ ଶାସନ କଲା ପରେ। ତେଣୁ ସେ ଦିଗକୁ ନ ଯାଇ ନିଜ ଜିଦ୍କୁ ସଫଳ କରିବା ପାଇଁ ରାଜନୀତିରେ ସେ କାମ ନ କରନ୍ତୁ।
ନିହାତି ଭାବେ ଆପଣ କହିବା କଥା ଜଗଦୀଶ ସାର୍, ନିହାତି ଭାବେ ବିରୋଧୀମାନେ ଜିଦ୍ରେ ଅଟଳ ରହୁଛନ୍ତି, ଆପଣଙ୍କ କଥା ମଧ୍ୟ ସହମତ ନିହାତି ଭାବେ।
ଏବଂ ଆଉ ଗୋଟେ କଥା, ସର୍ବଦଳୀୟ ବୈଠକକୁ ସ୍ୱୀକାର କରନ୍ତୁ, ବସନ୍ତୁ, କ'ଣ କରାଯିବ ସେ ବିଷୟରେ ଆଲୋଚନା କରନ୍ତୁ।
ଆଜ୍ଞା ନିହାତି ଭାବେ ଗୋଟିଏ ଯାହା ଜଗଦୀଶ ସାର୍ ଆପଣ ପ୍ରତିକ୍ରିୟା ରଖୁଥିଲେ କି କୋଉଠି ନା କୋଉଠି ସର୍ବଦଳୀୟ ବୈଠକକୁ ବିରୋଧୀମାନେ ସ୍ୱୀକାର କରନ୍ତୁ, ଆଲୋଚନା ପାଇଁ ଆଗେଇ ଆସନ୍ତୁ ଏବଂ ପ୍ରସ୍ତାବ ଦିଅନ୍ତୁ, ନିଜ ଜିଦ୍ରେ ଅଟଳ ରୁହନ୍ତୁନି, ଆପଣ ପ୍ରତିକ୍ରିୟା ରଖିତେ। ସାର୍, ଗୋଟିଏ କଥା କହିପାରିବା, ଅବ୍ୟବସ୍ଥା ସବୁଠି ରହିଛି, ସବୁ ମେଡିକାଲରେ ମଧ୍ୟ ରହିଛି, ଏହା ଉପରେ ଚିଠା କାହିଁକି ସାର୍ କରାଯାଉନି, ଯାହା ମଳୟ ମଧ୍ୟ ଟିକେ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ?
ନିଶ୍ଚିତ ଭାବରେ ସେ କଥା ଆପଣ ଯେ କହିଲେ, ଇଏ କଥା ମଧ୍ୟ ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାର ନିଶ୍ଚିତ ଶୁଣୁଥିବେ।
ହଁ ଆଜ୍ଞା
ସରକାର ଶୁଣିକି ଏ ବିଷୟ ଏଇଥିପାଇଁ ତ ଏସବୁ କରିବାର ଆଲୋଚନା, ତେଣୁ ସରକାର ଏ ବିଷୟରେ ଜାଣିବେ, ଏଇସବୁ ପ୍ରସ୍ତାବକୁ ସରକାରକୁ ଦିଆଯାଉ। ମୁଁ କହୁଛି ସରକାର ଆସିଛି, 2 ବର୍ଷ ସରକାର କରିଛି, ସରକାର ଯେ ସବୁ କିଛି ଜିନିଷରେ ସତର୍କ ଥିବ ତା କଥା ନାହିଁ।
ସାର୍, ସରକାରକୁ ଆମେ ଗୋଟିଏ କଥା ଆମେ ଯଦି କହିବା, ସରକାରକୁ ପ୍ରସ୍ତାବ ଦିଆଯାଉ, କାହିଁକି ନା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ରହିଛି।
ଦିଆଯିବା ନିଶ୍ଚିତ ଉଚିତ, କାରଣ ବିଧାନସଭା ଅଛି ସେଥିପାଇଁ।
ଆଜ୍ଞା,
କେବଳ ଏଇ ଯେଉଁ ଆମର କଂଗ୍ରେସ ମୁଖପାତ୍ର ଭାଇ ମୋର କହୁଥିଲେ ଯେ କେବଳ ମୁଖ୍ୟମନ୍ତ୍ରୀ ନିଜେ ଯାଆନ୍ତୁ ଛଦ୍ମବେଶରେ ବୁଲିବା, କାହିଁ ଆପଣଙ୍କ ବିଧାୟକମାନେ ମଧ୍ୟ ଯାଆନ୍ତୁ, ଅସୁବିଧା କ'ଣ? ଜନପ୍ରତିନିଧି କେହି ବି ଯାଇପାରିବ। ଯଦି ସମସ୍ୟା ଅଛି ସେଇ ସମସ୍ୟାଟାକୁ ଆଣି ସମାଧାନ କରନ୍ତୁ ଏବଂ ସେ ବିଷୟରେ ବିଧାନସଭାରେ ଆଲୋଚନା କରନ୍ତୁ। ସେ କଥା ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶା ଜାଣିବ, ତାର ସମାଧାନର ଦିଗ ବାହାରିବ।
କିନ୍ତୁ ଆଜ୍ଞା ଗୋଟିଏ କଥା ଯାହା ଆପଣ ପ୍ରତିକ୍ରିୟା ରଖିଲେ, କିନ୍ତୁ ସାର୍ ଲୋକଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଜିଦ୍ ଯାହା ବି ହଉନା କାହିଁକି, ବିରୋଧୀମାନେ ଜିଦ୍ କରୁଛନ୍ତି, ସ୍ୱାର୍ଥ ଲୋକଙ୍କ ସ୍ୱାର୍ଥକୁ ନେଇ ଜିଦ୍ କରୁଛନ୍ତି, କିନ୍ତୁ ବିଧାନସଭା ସାର୍ ବନ୍ଦ ହେଇଯାଉଛି, କାହିଁକି ନା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା କରାଯାଉ ନାହିଁ।
କେବଳ ଗୋଟେ ଛୋଟ ଜିଦ୍, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଧାନସଭା ବନ୍ଦ ହେଇଯାଉଛି। ଆପଣ କ'ଣ ଭାବୁଛନ୍ତି ଯେ ହଁ, ବିଧାନସଭା କେବଳ ସେଥିପାଇଁ ନୁହେଁ, ଅନ୍ୟ କୌଣସି ବିଷୟରେ ମଧ୍ୟ ଆଲୋଚନା ହେଇପାରୁନାହିଁ?
ତେବେ ଆପଣଙ୍କର ଅନୁସାରେ କି ଜିଦ୍ କରାଯାଉଛି? ବାଙ୍କନିଧି ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାଙ୍କନିଧି ସାର୍, ନିହାତି ବାଙ୍କନିଧି ସାର୍, ଆପଣଙ୍କ ପାଇଁ ଆସିବି ବର୍ତ୍ତମାନ ପ୍ରତିକ୍ରିୟା।
ମୁଁ ଏ କଥାରେ ମୁଁ ଟୋଟାଲ ଏକମତ ନୁହେଁ।
ହଁ ଆଜ୍ଞା,
କେବଳ ଜିଦ୍ ପାଇଁ ଯେ ମିଳିତ ବିରୋଧୀ ଦଳ ଆଜି ଡିମାଣ୍ଡ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସେ ଭୁଲ କହୁଛନ୍ତି।
ହଁ ଆଜ୍ଞା, ହୁଁ
ଘଟଣାଟି ହେଉଛି, ଗୋଟିଏ ଘରର ଯିଏ ମୁରବୀ, ଯିଏ ଗୋଟିଏ ବିଭାଗର ଦାୟିତ୍ୱ ନେଇଛନ୍ତି ଏବଂ ସେ ବିଭାଗର ମୁଣ୍ଡ ଯଦି ସେ ହେଲେ, ହାତ କେଉଁଠି, ଗୋଡ଼ କେଉଁଠି, ପଞ୍ଜରା କେଉଁଠି, ମେକାନିଜିମ୍ କେଉଁଠି, କ'ଣ କିଛି ଜାଣିନାହାନ୍ତି, ତାହେଲେ ମୁଣ୍ଡ କାମ କରିବ କେମିତି?
ହୁଁ ଆଜ୍ଞା, ହୁଁ
ସେ ତ ଠିକ୍ ସେ ଚଲେଇ ପାରୁନାହାନ୍ତି ତାଙ୍କ କଳଟାକୁ, ଏତେ ଯନ୍ତ୍ର ଚାଲିପାରୁନି, ଆଉ ସ୍ୱାସ୍ଥ୍ୟ ବିଭାଗ କାମ ଦେବ କେମିତି? ତ ଏଭଳି ଗୋଟିଏ ଅନଭିଜ୍ଞ ଲୋକକୁ ସ୍ୱାସ୍ଥ୍ୟମନ୍ତ୍ରୀ ରୂପେ ଥୋଇ ସରକାର ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାରେ ଆଜି ହାନି ଘଟେଇଛନ୍ତି, ଶହ ଶହ ଲୋକଙ୍କର ମୃତ୍ୟୁ ଘଟୁଛି,
ଆଜ୍ଞା, ହୁଁ
ଡାକ୍ତରଖାନାରେ ଉତ୍ତମ ସେବା ମିଳୁନାହିଁ, ଡାକ୍ତରମାନେ ଠିକ୍ ସେ ତାଙ୍କ ଜୁନିୟରମାନଙ୍କୁ ଛାଡ଼ିକି ନିଜେ ଆଟେଣ୍ଡ କରୁନାହାନ୍ତି, ଔଷଧ ନାହିଁ, କିଛି ନାହିଁ, ବିଭିନ୍ନ ପ୍ରକାର ସମସ୍ୟା, ତାଙ୍କ ଭିତ୍ତିଭୂମି ଠିକ୍ କରିବା ପରିବର୍ତ୍ତେ ଏକ ଜିଦ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ଅଯୋଗ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦରକାର, ଗୋଟେ ଯୋଗ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସରକାର ବସାନ୍ତୁ, ଯିଏକି ସ୍ୱାସ୍ଥ୍ୟ ବିଭାଗକୁ ଠିକ୍ ସେ ଚଲେଇ ପାରିବ, ଲୋକଙ୍କୁ ନ୍ୟାୟ ଦେଇପାରିବ, ଉତ୍ତମ ସେବା ପ୍ରଦାନ କରିପାରିବ।
ଜଗଦୀଶ ସାର୍, ପ୍ରତିକ୍ରିୟା ଶୁଣିବି।
ମୁଁ ବୁଝିଲି, ତାଙ୍କ କଥାରେ ମୁଁ କୌଣସି ପ୍ରକାର ଏକମତ ନାହିଁ।
ହୁଁ
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଜଣଙ୍କୁ ପରିବର୍ତ୍ତନ କରିଦେଲେ। ଆପଣ ଶିକ୍ଷା ବିଭାଗର ଯେଉଁ ବିକଳ ଅବସ୍ଥା ଅଛି ଯେଉଁ କହୁଛନ୍ତି, ତାର କ'ଣ ବାସ୍ତବତା ଏଇ ମନ୍ତ୍ରୀ ହେଲା ବେଳକୁ ଦାୟୀ ହେଇଗଲେ?
ଆଜ୍ଞା,
ସେଭଳିଆ କିଛି ନୁହେଁ। ଶୁଣନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ସଜାଡ଼ିବା ବହୁତ ବଡ଼ କଥା। ଧୀରେ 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 ସେସବୁ ହେଉଛି। କାରଣ ପ୍ରଥମ କଥା ହେଉଛି ମେଡ଼ିକାଲରେ ଯେଉଁ ସ୍ୱାସ୍ଥ୍ୟ ଡାକ୍ତର ନାହାନ୍ତି ଅନେକ।
କିନ୍ତୁ ଗୋଟେ କଥା ସାର୍, ଧୀରେ ଧୀରେ ଆପଣ ବର୍ତ୍ତମାନ ଧୀରେ ଧୀରେ କହୁଛନ୍ତି, କିନ୍ତୁ ଆପଣଙ୍କ ସରକାର ଆସିବା ପାଇଁ ଦୀର୍ଘ ମାସ ସାର୍ ହେଇଗଲାଣି, ସବୁ ଅଧିକାଂଶ।
2 ବର୍ଷ ହେଲାଣି, 2 ବର୍ଷ ହେଲାଣି ଏବଂ ସେଥିପ୍ରତି କ'ଣ କ'ଣ ନିଆଯିବ ପ୍ରତ୍ୟେକ ପଦକ୍ଷେପ ନିଆଯାଇଛି।
ଆଜ୍ଞା
ମୁଁ ଯଦି ଆପଣ ଚାହିଁବେ ଆପଣଙ୍କ ମାଧ୍ୟମରେ ସେ ତଥ୍ୟ ମଧ୍ୟ କେତେବେଳେ ଉପସ୍ଥାପନ କରିଦେବି, ସେ ଆପଣ ସେ ବିଷୟକୁ ଆଲୋଚନା କରିଦେବେ। ତେଣୁ ବାସ୍ତବରେ ଆପଣ ଯେଉଁ ଭାବୁଛନ୍ତି ସିଏ ସାଧାରଣ ଭାବେ ବସିଛନ୍ତି ତା ନୁହେଁ ଆଜ୍ଞା।
ସାର୍, ମୁଁ ପୂର୍ବରୁ ଜଗଦୀଶ ସାର୍, ମୁଁ ଗୋଟିଏ କଥା କହିବି, ଆପଣ କହୁଛନ୍ତି ଧୀରେ ଧୀରେ ପଦକ୍ଷେପ ନିଆଯାଉଛି, ମୁଁ ଟିକେ ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଯାହା କହିଲି କି ଘଟଣା ଘଟୁଛି ତାପରେ ତତ୍ପରତା ଦେଖାଯାଉଛି, କିନ୍ତୁ ସମସ୍ୟା ସବୁ ଜାଗାରେ ରହିଛି, ସବୁ ଡିପାର୍ଟମେଣ୍ଟରେ ରହିଛି, କିନ୍ତୁ କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଉ ନାହିଁ। କାହିଁକି ଯାଉନାହାନ୍ତି? କାହିଁକି ସେ ସମସ୍ୟାର ସମାଧାନ କରାଯାଉ ନାହିଁ? ପ୍ରତ୍ୟେକ ଦିନ ଆମେ ଖବରରେ ପଢୁଛେ କି ରୋଗୀ ବୁହା ହେଉଛି, ମେଡିକାଲରେ ଲାଇଟ୍ ଲଗେଇକିରି ଚିକିତ୍ସା କରାଯାଉଛି, ଡାକ୍ତର ନାହାନ୍ତି, ରୋଗୀଙ୍କର ଲମ୍ବା ଲାଇନ୍ ମଧ୍ୟ ରହିଛି। କାହିଁକି ସାର୍ ଏଥିରେ ସବୁବେଳେ ଖବର ସାର୍ ଆସୁଛି ସାମ୍ନାକୁ?
ନିଶ୍ଚିତ ଭାବେ ଏ ଖବର ଆସିଛି, କେବଳ ଆପଣଙ୍କର କେଉଁଠି ଏ ଘଟଣା ଘଟିଛି ସେ ଖବର ଆସୁଛି, ବାକି ସ୍ୱାସ୍ଥ୍ୟ ବିଭାଗରେ କେତେ ହଁ ନିଶ୍ଚିତ ହେଇଥିବ, ଆପଣ ମିଛ କାହିଁ କହିବେ, ସେ କଥାରେ କୌଣସି ନାହିଁ।
ଆମେ ପ୍ରତ୍ୟେକ ମେଡିକାଲରେ ସାର୍ ଯାହା ଆଜ୍ଞା ଗ୍ରାଉଣ୍ଡ ଜିରୋରୁ ଯାହା ସ୍ଥିତି ମଧ୍ୟ ଦେଖୁଛୁ ଆମେ, ତ ଏସ୍ସିବିରେ ତ ଏତେ ବଡ଼ ଘଟଣା ସାର୍ ଘଟିଗଲା, କିନ୍ତୁ ଗ୍ରାଉଣ୍ଡ ଜିରୋ ସ୍ଥିତି ତ ବହୁତ ଅଲଗା।
ହଁ ନିଶ୍ଚିତ ଏଭଳିଆ ଘଟଣା ଘଟୁଛି, କିନ୍ତୁ ବାସ୍ତବିକ ଘଟଣାକୁ ଆପଣ ଯେଉଁ କହୁଛନ୍ତି ଯେ ପ୍ରାରମ୍ଭିକ ପଦକ୍ଷେପ ନେଇନାହାନ୍ତି, ପ୍ରାରମ୍ଭିକ ପଦକ୍ଷେପ ନିଆଯାଉଛି, ତା ମଧ୍ୟରେ ବି କେଉଁଠି କ'ଣ ଭୁଲ ରହିକି ହେଇଯାଉଛି, ଏଇଟା ସ୍ୱାଭାବିକ କଥା।
ହଁ ଆଜ୍ଞା,
ଏଥିରେ ମୁଁ ଭାବୁନି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଇଏ ହେଇଯିବ। ତେଣୁ ଧୀରେ ଧୀରେ ସେ କାମକୁ ସରକାର ସତର୍କ ଅଛନ୍ତି, ଏଥି ଏଇ ବିଷୟକୁ ଆପଣ ଧ୍ୟାନ ଦିଅନ୍ତୁ।
ତେବେ ସରକାର, ଆପଣଙ୍କ କହିବା କଥା ସରକାର ସତର୍କ ଅଛନ୍ତି ଆଜ୍ଞା ସବୁ ଘଟଣା ପ୍ରତି ନିହାତି ଭାବେ।
ପୁରା ସତର୍କ ଅଛନ୍ତି ଏବଂ ପଦକ୍ଷେପ ପ୍ରାରମ୍ଭିକ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ଦୁର୍ଘଟଣା ବେଳେବେଳେ ଦୁର୍ଘଟଣା ତା ପାଇଁ ଯେ ସମ୍ପୂର୍ଣ୍ଣ ଭାବେ ସବୁ କିଛି ଭୁଲ ହେଇଯାଇଛି ସେ କହିବା ବି କୌଣସି ଯୁକ୍ତିଯୁକ୍ତ ନାହିଁ ବୋଲି ମୁଁ ବିଶ୍ୱାସ କରେ।
ଆଜ୍ଞା ଆଜ୍ଞା, ଆମେ ଆଜ୍ଞା ସ୍ମରଜିତ ଭାଇ, ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା ରଖିଲେ, ସରକାର ସତର୍କ ଅଛନ୍ତି ଘଟଣା ପ୍ରତି, ଯୋଉ ଘଟଣା ଘଟୁଛି ସରକାର ସତର୍କ ଅଛନ୍ତି, ପଦକ୍ଷେପ ନିଆଯାଉଛି, ଧୀରେ ଧୀରେ ପଦକ୍ଷେପ ନିଆଯାଉଛି।
ନାଇଁ, ସରକାର ସତର୍କ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ବି ପୂର୍ବରୁ କହିଥିଲି, ଏବେ ବି କହୁଛି, ଯଦି ଦେଖିବେ ମନ୍ତ୍ରୀଙ୍କର ଜଣେ ମନ୍ତ୍ରୀ ଜଣେ ବ୍ୟକ୍ତି ବିଶେଷ ପାଇଁ ସରକାର ବଦନାମ ହେଉଛି।
ଆଜ୍ଞା, ହୁଁ
ତ ବର୍ତ୍ତମାନ ସୁଦ୍ଧା ମୁଁ ବୁଝିପାରୁନି ଗୋଟିଏ ଜିନିଷ, ଅବହେଳା ନା ଦୁର୍ବଳା?
ହୁଁ ଆଜ୍ଞା,
ମାନେ ଆକ୍ଚୁଆଲି ଅବହେଳା ହେଇଛି ତେଣୁ ଏଠି ସରକାର କାର୍ଯ୍ୟାନୁଷ୍ଠାନ ନେବାରେ ଦୁର୍ବଳ କାହିଁକି ବା ଦୁର୍ବଳ କାହିଁକି? ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାର୍ଯ୍ୟାନୁଷ୍ଠାନ ହେଲେ ଯେଉଁ କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଲା ପରେ ତ ସରକାରଙ୍କ ପାଖେ ରହିବ ଯୁକ୍ତି ରହିବ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେଲୁ। ବର୍ତ୍ତମାନ ମଧ୍ୟ ବିରୋଧୀମାନେ ପ୍ରସଙ୍ଗରୁ ହଟୁନାହାନ୍ତି, ରାଜନୀତି କରୁଛନ୍ତି, ତାଙ୍କ ପାଖେ ପ୍ରସଙ୍ଗ ନାହିଁ ବିଧାନସଭାରେ।
ଆଜ୍ଞା।
ବିରୋଧୀଙ୍କ କହିବା ମୁହଁ ବନ୍ଦ କରିବା ପାଇଁ ସରକାରଙ୍କ ପାଇଁ ସୁଯୋଗ ରହିବ। ଆପଣ ଯଦି ଦେଖିବେ, ଯେଉଁ ଟି ସାର୍ଟ ପିନ୍ଧିଥିଲେ ବିରୋଧୀମାନେ ବା କଳା ବ୍ୟାଚ୍ କୁହାଯାଉ ବା ଟି ସାର୍ଟ କୁହାଯାଉ, ସେଥିରେ ଯଦି ଦେଖିବେ ତାଙ୍କର ଓଡ଼ିଆରେ ଲେଖାଯାଇଥିଲା ଏବଂ ଇଂରାଜୀରେ ମଧ୍ୟ ସେଠି ଲେଖାଯାଇଥିଲା। ତ ଏଠି ମଧ୍ୟ ତାଙ୍କର ଉଦ୍ଦେଶ୍ୟ ରଖି କରାଯାଇଥିଲା ଯେ ଯେହେତୁ ରାଜ୍ୟ ଆଞ୍ଚଳିକ ଗଣମାଧ୍ୟମ ମାନେ ଏ କଥାକୁ, ଏ ଖବରକୁ ପରିବେଷଣ କରିବେ, ପରିବେଷିତ କରିବେ, ସେମାନଙ୍କ କରିବେ ଏବଂ ଜାତୀୟ ଗଣମାଧ୍ୟମ ମଧ୍ୟ ଧୀରେ ଧୀରେ ଆପଣ ଯଦି ଦେଖିବେ, ବିରୋଧୀଙ୍କର ଯାହା ମୁଁ ଦେଖୁଥିଲି, ଆକଳନ କରୁଥିଲି, ତାଙ୍କର ବିରୋଧୀ ଦଳର ମଧ୍ୟ ମୁଦ୍ଦା ରହିଛି ୟାକୁ କିଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଏ କଥାକୁ ପହଞ୍ଚେଇବା ଏବଂ ସରକାରଙ୍କୁ ଅନେକ ବ୍ୟାକଫୁଟ୍ରେ ଆହୁରି ପକାଇବା ବା ବିଭାଗକୁ ବଦନାମ କରିବା, ଏବଂ ବଦନାମ ନାହିଁ, ଘଟଣା ହେଇଛି ସେମାନେ କରୁଛନ୍ତି।
ହଁ
ତେଣୁ କହିବା କଥା ହେଉଛି ଏ କଥାକୁ ହାଲକା ଭାବରେ ବର୍ତ୍ତମାନ ସୁଦ୍ଧା ନିଅନ୍ତୁ ନାହିଁ।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା ସ୍ୱାଗତଯୋଗ୍ୟ କ୍ଷତିପୂରଣ କରିଛନ୍ତି, କିନ୍ତୁ ହାଲକା ଭାବେ ନିଅନ୍ତୁ ନାହିଁ।
ନିହାତି ହାଲୁକା ଭାବେ ବର୍ତ୍ତମାନ ନିହାତି ବିରୋଧୀମାନେ ଏହାକୁ ହାଲୁକା ଭାବେ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ସେଥିପାଇଁ ତ ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି 10ଟି ଦଳ।
ବିରୋଧୀମାନେ ନୁହେଁ, ସରକାର ହାଲକା ଭାବେ ଏ କଥାକୁ ନିଅନ୍ତୁ ନାହିଁ।
ଆଜ୍ଞା, ସରକାର ମଧ୍ୟ।
କାରଣ ଯଦି ଦେଖିବେ ବିରୋଧୀମାନେ ତାଙ୍କର ଯେଉଁଭଳି ଭାବରେ ଆନ୍ଦୋଳନର ପ୍ରକ୍ରିୟା ଏବଂ ପନ୍ଥା ବଦଳାଉଛି, ବ୍ୟାପକ ହେଉଛି ଏବଂ ଧୀରେ ଧୀରେ ସମୟାନୁକ୍ରମେ ସେମାନେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି।
ଆଜ୍ଞା
ତ ଯଦି ଦେଖିବେ ଏଭଳି ଭାବରେ ଯଦି ରାଜ୍ୟବ୍ୟାପୀ ଏ ଗୋଟେ ପ୍ରସଙ୍ଗ ହୁଏ, ତ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ନହେଲେ ବିଭାଗ ପରିବର୍ତ୍ତନ କରନ୍ତୁ, କିଛି ବି କାର୍ଯ୍ୟାନୁଷ୍ଠାନ କାହିଁ କ'ଣ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ଯଦି ଇସ୍ତଫା ଦିଅନ୍ତି, ବିଭାଗ ପରିବର୍ତ୍ତନ ହୁଏ, କ'ଣ ରାଜ୍ୟ ସରକାର ଭୁଷୁଡ଼ି ଯିବେ ନା ସରକାର ଭାଙ୍ଗିଯିବ?
ଆଜ୍ଞା,
ସେମିତି କିଛି ନାହିଁ। ଜଣେ ବ୍ୟକ୍ତିଙ୍କ ପାଇଁ କାହିଁକି ସରକାର ପୁରା ପ୍ରକ୍ରିୟା କାହିଁକି ବଦନାମ ହେବ?
ନିହାତି ଭାବେ ଜଣେ ବ୍ୟକ୍ତିଙ୍କ ପାଇଁ କାହିଁକି ସରକାର ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ମୁଁ ବାଙ୍କନିଧି ସାର୍ଙ୍କ ପାଖକୁ ଆସିବି। ସାର୍, ଗୋଟିଏ କଥା କହିବା, ଲମ୍ବା ସମୟରେ ଆନ୍ଦୋଳନ ଚାଲିଲାଣି, କିନ୍ତୁ କୌଣସି ନିଷ୍କର୍ଷ ବାହାରୁନି। ବିଧାନସଭା ବନ୍ଦ ହେଲାଣି, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସ୍ତାବ ମଧ୍ୟ ଆଲୋଚନା କରାଯାଇ ପାରୁନି। ସାର୍, ଏ ଲମ୍ବା ସମୟର ଆଲୋଚନା ପରେ, ଆନ୍ଦୋଳନ ପରେ କିଛି ନିଷ୍କର୍ଷର ରାସ୍ତା ସାର୍ ରହିଛି? ସମାଧାନ ହବ ଆପଣଙ୍କୁ ଲାଗୁଛି?
ସମାଧାନ ସରକାରଙ୍କ ହାତରେ ଅଛି।
ଆପଣ ମଧ୍ୟ ବିରୋଧୀରେ ଅଛନ୍ତି।
ଆମେ ପ୍ରସ୍ତାବ ଦଉଛେ, ଆମେ ତ କହୁଛେ, ଆମେ ତ ପ୍ରସ୍ତାବ ଦେଇଛେ।
ଆଜ୍ଞା, କିନ୍ତୁ ଏମିତି ଯଦି ପ୍ରସ୍ତାବ ଦିଆଯାଏ ତ ଦୀର୍ଘ ଦିନ ସାର୍ ଯିବ ହରି, ପ୍ରସ୍ତାବରେ ହିଁ ତ ଅନେକ ଦିନ ପଳେଇବ।
ସେଥିପାଇଁ ସରକାର ଯତ୍ନବାନ ହେବା ଦରକାର। ସରକାରଙ୍କର ଦାୟିତ୍ୱ ଅଛି।
ଆଜ୍ଞା, ଯେତେବେଳେ ସରକାରଙ୍କ ଦାୟିତ୍ୱ ରହିଛି ନିହାତି ଭାବେ,
ବିରୋଧୀ ଦଳ ବିରୋଧୀ ଭୂମିକା ଗ୍ରହଣ କରିବ, ଯୋଉଟା ସରକାରଙ୍କର ଦୋଷ ଦୁର୍ବଳତା ହେବ ଏ ତ ବିରୋଧୀ କହିବେ, ସ୍ୱାଭାବିକ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ।
କିନ୍ତୁ ବିରୋଧୀମାନଙ୍କର କ୍ଷମତା ଅଛି।
କିନ୍ତୁ ବିରୋଧୀ ମାନଙ୍କର କଥାକୁ ସରକାର ଏଡ଼େଇ ଦେବା
ହଁ
ଉଚିତ ନୁହେଁ।
ଆଜ୍ଞା,
ବିରୋଧୀଙ୍କ କଥାକୁ କାହିଁକି ବିରୋଧୀ ଆଜି 10ଟି ଦଳ ଗୋଟିଏ ହେଇଛନ୍ତି, ଗୋଟିଏ ସାଧାରଣ ଏ ଯୋଉ ସ୍ୱାସ୍ଥ୍ୟ ସେବା କଥା ଗୋଟିଏ ବିଭାଗ ଉପରେ ଆଜି ଏକାଠି ହେଇଛନ୍ତି, ସେତିକିଟା ଗାମ୍ଭୀର୍ଯ୍ୟ ଅଛି, ସେତିକିଟା ଗୁରୁତ୍ୱ ଅଛି ଲୋକଙ୍କ ଜୀବନରେ ଯୋଉ ଖେଳ ଖେଳାଯାଉଛି।
ଆଜ୍ଞା,
ସେଥିପାଇଁ ଆଜି ଅନୁଭବ କରିଛନ୍ତି ବିରୋଧୀ ଦଳମାନେ ଲୋକଙ୍କ ଜୀବନ ପ୍ରତି ଖେଳ ଖେଳା ନ ଯାଉ, ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଆଉ
ମୁଁ ସମାନ କଥା ହିଁ କହିଲି, ଯେତେବେଳେ ବିରୋଧୀ ଦଳମାନେ ଅନୁଭବ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଯଦି ସେ ଆନ୍ଦୋଳନ କୌଣସି ନିଷ୍କର୍ଷ ନ ବାହାରୁଛି ତାହେଲେ ଆନ୍ଦୋଳନ ମାନେ କିଛି ନାହିଁ ସାର୍।
ନିଷ୍କର୍ଷ ବାହାରିବ, ନିଷ୍କର୍ଷ ବାହାରିବ ଯେତେବେଳେ ସରକାର ଜାଣିଶୁଣି ଆକୁ ଖେଳଉଛନ୍ତି, ସରକାର ଗୁରୁତ୍ୱ ଦଉନାହାନ୍ତି ବିରୋଧୀଙ୍କ କଥାକୁ।
କେବେ ବାହାରିବ ସାର୍? ଆଜ୍ଞା, ହଁ ଆଜ୍ଞା
ଯୋଉଦିନ ସରକାର ବିରୋଧୀ ଦେବେ, କ'ଣ ଜିଦି ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ନାହିଁ କହିଦେଉଛନ୍ତି ମୁଖପାତ୍ର ଆମର ସରକାର ଦଳର।
ଆଜ୍ଞା ଆଜ୍ଞା, ନିହାତି ଭାବେ ମୁଁ ସ୍ମରଜିତ ସାର୍ଙ୍କ ପାଖକୁ ଆସିବି।
କ'ଣ ରହିଛି ସେଠି?
ଆଜ୍ଞା, ହଁ,
କିଛି ଦୋଷ ଦୁର୍ବଳତା ରହିଛି ବୋଲି ଆଜି ସରକାର ନିଜକୁ ଘଣ୍ଟ ଘୋଡ଼ଉଛନ୍ତି। ଅତୀତରେ ଏମିତି ଅନେକ କେସ୍ ହେଇଛି, ଅନେକ କେସ୍ ହେଇଛି, ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଯୋଉ ଅଯୋଗ୍ୟ ମନ୍ତ୍ରୀମାନେ ସେ ଯାଇଛନ୍ତି ଦାୟିତ୍ୱ।
କିନ୍ତୁ ଆମେ ଗୋଟିଏ କଥା କହିବି ବାଙ୍କନିଧି ସାର୍, ନିହାତି ଭାବେ ବାଙ୍କନିଧି ସାର୍, ଆମେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅନେକ ଚିତ୍ର ଆମେ ଦେଖିଛେ, କିନ୍ତୁ ଗୋଟିଏ କଥା କହିବି।
ଆମେ ଖାଲି ମନ୍ତ୍ରୀଙ୍କ ଇସ୍ତଫା 10 ଦଫା ଦାବି, ଶୁଣନ୍ତୁ ପ୍ଲିଜ, 10 ଦଫା ଦାବି ମିଳିତ ବିରୋଧୀ ଦଳ ଦାବି କରିଛି 10ଟି ପଏଣ୍ଟ ଉପରେ।
ଆଜ୍ଞା, ହଁ,
ସେ 10ଟି ପଏଣ୍ଟକୁ ଆପଣ ପଢନ୍ତୁ, କ'ଣ ଏଥିରେ ମାନେ ଏଥିରୁ ସରକାରଙ୍କର କ'ଣ ଦାୟିତ୍ୱ କର୍ତ୍ତବ୍ୟ ରହିଛି ସେ ଚିନ୍ତା କରନ୍ତୁ।
ଆଜ୍ଞା, 10ଟି ପଏଣ୍ଟ
ଆଜି ତ ରାଜ୍ୟପାଳଙ୍କୁ ଭେଟିବୁ ଆମେ, 2ଟା ବେଳେ ଭେଟିବୁ ରାଜ୍ୟପାଳଙ୍କୁ, ଏ 10 ଦଫା ଦାବି ଦବୁ।
ନିହାତି ଭାବେ, ନିହାତି ଭାବେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଦାବି ମଧ୍ୟ ଉପସ୍ଥାପନା ମଧ୍ୟ କରିବେ, ସ୍ୱାଗତ ଯୋଗ୍ୟ କହିପାରିବା। କିନ୍ତୁ ଗୋଟିଏ କଥା କହିପାରିବା, ବିରୋଧୀମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ କିଛି ସମୟ ପରେ ବିରୋଧୀ ନୀରବ ହେଇଯାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆସୁଛି ଘଟଣା, ଆନ୍ଦୋଳନ କରୁଛନ୍ତି, ନୀରବ ରହିଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ସମାଧାନ ବାହାରୁନି ସାର୍।
ନାଇଁ, ବର୍ତ୍ତମାନ ଯଦି ଦେଖିବେ ଆପଣ ଯେଉଁ କହୁଛନ୍ତି ସର୍ବଦଳୀୟ ବୈଠକ ଡାକୁଛନ୍ତି, ଯେହେତୁ ଆନ୍ଦୋଳନ ବିରୋଧୀମାନେ ଗୋଟେ ପ୍ରକାର ତାଙ୍କ ଜିଦ୍ରେ ଅଛନ୍ତି ବା ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଦାବି ଗୋଟିଏ ରହିଛି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଆଲୋଚନା କରି ସମାଧାନ କରି ବିଧାନସଭା ଚଲାଇବେ ଏବଂ ସେ କଥା ବୁଝିବେ।
ହଁ ହଁ,
କିନ୍ତୁ କଥା ହେଉଛି, ମୁଁ କହିବା କଥା ସରକାରୀ ଦଳ ପକ୍ଷରୁ ବା ବିଧାନସଭାରେ ଯେଉଁ ସର୍ବଦଳୀୟ ବୈଠକ ଡାକୁଛନ୍ତି, ସରକାରୀ ଦଳ ପକ୍ଷରୁ କି ସର୍ତ୍ତ ରହିଛି, କିଛି ପଏଣ୍ଟସ୍ କରାଯାଉ, ସେ ପଏଣ୍ଟସକୁ ଗଣମାଧ୍ୟମରେ ରାଜ୍ୟବାସୀଙ୍କ ସମ୍ମୁଖରେ ରଖାଯାଉ ବା ବିରୋଧୀ ଦଳଙ୍କ ରଖାଯାଉ ଏବଂ ସେମାନେ ମଧ୍ୟ ଯେଉଁ ଦାବି କରୁଛନ୍ତି ତାକୁ ନେଇ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା କରାଯାଉ। ସେମାନେ ବିରୋଧୀ ଦଳ ଯେଉଁ ଯାହା ଦାବି କରିବେ ତାହା ମଧ୍ୟ ସମସ୍ତ କଥା ତାକୁ ସରକାର ପୂରଣ କରିବେ।
ଆଜ୍ଞା
ସେମିତି ଯଦି ଦେଖିବେ, ଗୋଟେ ପ୍ରକାର ଯଦି ସମଝୋତାରେ ହୁଏ, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହୁଏ, ଯେତେବେଳେ ବିରୋଧୀ ଦଳ ମଧ୍ୟ କିଛି ପଏଣ୍ଟ ଯେଉଁ ରହିଛି, ଦାବି ରହିଛି, ସେଥିରୁ କିଛି ଦାବିକୁ ସରକାର ମାନିବେ ଏବଂ ସରକାରଙ୍କ କଥା ମଧ୍ୟ ବିରୋଧୀ ଦଳ କରୁছে। ତ କହିବା କଥା ଗୋଟେ ପ୍ରକାର 50-50 ମୋଡ଼ରେ ଯଦି ଆଲୋଚନା ହୁଏ, ତ ସେଇଭଳି କିଛି ପ୍ରସ୍ତାବ ବର୍ତ୍ତମାନ ବା ସ୍ୱାସ୍ଥ୍ୟ ବିଭାଗ, ତ ମୁଁ କହିବା କଥା ଏଇ ଯେଉଁ କଥାରେ ତତ୍ପର ହୋଇକି ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା
ଆନ୍ଦୋଳନ ଧୀରେ ଧୀରେ ବ୍ୟାପକ ହେଉଛି, କିଛି ପଏଣ୍ଟସ୍ ରଖନ୍ତୁ।
ନିହାତି ଭାବେ ଯାହା ହଁ
ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ପାରୁନାହାନ୍ତି ତାହେଲେ ସ୍ୱାସ୍ଥ୍ୟ ବିଭାଗର ସଚିବ ରହିଛନ୍ତି, ସରକାରୀ ଅଧିକାରୀ ରହିଛନ୍ତି, ସେମାନଙ୍କର ଅଭିଜ୍ଞତା ଜ୍ଞାନ ମଧ୍ୟ ରହିଛି, ତ ସେମାନଙ୍କର ଆବଶ୍ୟକ ସେମାନଙ୍କ ପ୍ରସ୍ତାବ ମତାମତ ଗ୍ରହଣ କରି ତୁରନ୍ତ ଏ କଥାକୁ ସମାଧାନ କରନ୍ତୁ।
ହୁଁ ହୁଁ ହୁଁ
ସ୍ୱାସ୍ଥ୍ୟ ବିଭାଗ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାଟ ଅଛି।
ଆଜ୍ଞା
କେବଳ ମୁଁ ମନ୍ତ୍ରୀରୁ ଇସ୍ତଫା ଦେବି ନାହିଁ, ଚୁପ୍ ହେଇକି ବସିବି, ବିରୋଧୀ ଦଳ ଯାହା ଆନ୍ଦୋଳନ କରନ୍ତୁ କରନ୍ତୁ, ତାହେଲେ ତ ଏ ପ୍ରକାର ପୁରା ଡିକ୍ଟେଟରସିପ୍ ହେଇଯିବ, ଏକଛତ୍ରବାଦ ହେଇଯିବ।
ଆଜ୍ଞା ନିହାତି ଭାବେ
ଏମିତି ହୁଏ ନାହିଁ। ତେଣୁ ଅନ୍ତତଃ ସରକାର ବର୍ତ୍ତମାନ ସବୁ ଜିନିଷ କରୁଛନ୍ତି, ଏଭଳି କିଛି ପ୍ରସଙ୍ଗ ପାଇଁ ସରକାର କାହିଁକି ବଦନାମ ହେବେ?
ନିହାତି ଭାବେ କିଛି ପ୍ରସଙ୍ଗ ପାଇଁ ସରକାର କାହିଁକି ବଦନାମ ହେଉଛନ୍ତି, ଏହା ଉପରେ ତୁରନ୍ତ ଆଲୋଚନା କରାଯିବାର ଆବଶ୍ୟକ ରହିଛି। ଜଗଦୀଶ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। କେତେବେଳେ ରାଜ୍ୟବାସୀଙ୍କ ପାଖକୁ ଆସୁଛି ବିଜେଡି ବିଜେପି ମେଣ୍ଟ ହେଉଛି, କେତେବେଳେ ବିଜେଡି କଂଗ୍ରେସ ମେଣ୍ଟ ହେଉଛି, କେତେବେଳେ ବିଜେଡି ବିଜେପି ମେଣ୍ଟ ହେଉଛି। କିନ୍ତୁ ଏହାରି ପ୍ରସଙ୍ଗକୁ ନେଇ, ବିଭିନ୍ନ ପ୍ରସଙ୍ଗ ନେଇ ବିଧାନସଭା ଅଚଳ ମଧ୍ୟ ହେଉଛି।
NBC TV ଭାଇ।
କିନ୍ତୁ ଲୋକଙ୍କ ପଇସାରେ ଯେତେବେଳେ ବିଧାନସଭା ଚାଲୁଛି, କୋଉଠି ନା କୋଉଠି ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବ୍ରେକ୍ ଲାଗୁଛି, ଆଲୋଚନା କରାଯାଇ ପାରୁନାହିଁ। ସାଧାରଣ ଲୋକେ କ'ଣ ପାଉଛନ୍ତି?
ଠିକ କଥା, ସାଧାରଣ ଲୋକ କ'ଣ ପାଉଛନ୍ତି? ସାଧାରଣ ଲୋକଙ୍କ ବିଷୟରେ ଆଲୋଚନା ପାଇଁ ବିଧାନସଭା ହେଇଛି, ଆପଣମାନେ ଜନପ୍ରତିନିଧି ଯାଇଛନ୍ତି।
ଆଜ୍ଞା, କିନ୍ତୁ ସମସ୍ତଙ୍କର ଦାୟିତ୍ୱ ରହିଛି, କେବଳ ବିରୋଧୀ କଥା ମୁଁ କହୁନି, ଶାସକ ଦଳର ବି ଦାୟିତ୍ୱ ରହିଛି ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ।
ମୁଁ ହଁ, କେବଳ ବିରୋଧରେ ନୁହେଁ, ଶାସକ ଦଳର ବି ଦାୟିତ୍ୱ ରହିଛି। ଏବଂ ସେଇ କଥା ମୁଁ କହୁଛି ଯେ ଆମର କଂଗ୍ରେସର ମୁଖପାତ୍ର ଭାଇ କହୁଥିଲେ ଯେ ଆମେ ସରକାର ଦଳ କାହିଁକି ଆମକୁ ଏଡ଼େଇ ଦେଉଛୁ?
ହଁ ଆଜ୍ଞା ହୁଁ
ସରକାରୀ ଦଳ ଏଡ଼େଇଲା କେତେବେଳେ? ସରକାରୀ ଦଳ ତ ବାରମ୍ବାର ସବୁ ଦଳକୁ ଡାକୁଛି ଯେ ଆପଣ ଆଲୋଚନା କରନ୍ତୁ, ବସନ୍ତୁ। ଏବଂ ସ୍ମରଜିତ ବାବୁ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଭାବେ ଏକମତ।
ଆଜ୍ଞା
ଆପଣ ଯେଉଁ 10 ଦଫା ଦାବି କଥା କହୁଛନ୍ତି, ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ବସି କରିବାର କ'ଣ ଅଛି? ଯଦି ଆପଣଙ୍କ ପାଇଁ ଜନତା ଆପଣଙ୍କୁ ସୁଯୋଗ ଦେଇଛନ୍ତି ବିଧାନସଭାରେ ବସିବା ପାଇଁ, ଆପଣ ବାହାରେ କରିବାର କ'ଣ ଅଭିପ୍ରାୟ ଅଛି?
ହୁଁ
ତେଣୁ ଆପଣ ବିଧାନସଭାରେ ବସନ୍ତୁ, ଆଲୋଚନା କରନ୍ତୁ। 10ଟା ପଏଣ୍ଟ ଆପଣ ଡିମାଣ୍ଡ କରୁଛନ୍ତି, ଏମାନେ କହିବେ, ସେ ବିଷୟରେ ଆଲୋଚନା ହେବ।
ନିହାତି ଭାବେ ବାଙ୍କନି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
ଆଉ କେବଳ ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ ସମାଧାନ ହେଇଯିବ, ସେଇଟା ସମାଧାନ ବୋଲି ମୁଁ ଭାବୁନି।
ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା ରଖିଲେ କି ବିଧାୟକଙ୍କ ଦାୟିତ୍ୱ, ନିହାତି ଭାବେ ଯାହା ଜଗଦୀଶ ସାର୍ ପ୍ରତିକ୍ରିୟା ରଖିଲେ, ବାଙ୍କନି ସାର୍ ଆପଣଙ୍କ ପାଖକୁ ଆସିବି। ଜଗଦୀଶ ସାର୍ ପ୍ରତିକ୍ରିୟା ରଖିଲେ କି ବିଧାୟକଙ୍କ ଦାୟିତ୍ୱ ବିଧାନସଭାରେ ବସିବା ପାଇଁ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କାହିଁକି କରୁଛନ୍ତି?
ଯେତେବେଳେ ବିଧାୟକମାନେ ତଳ ସ୍ତରର ଅସୁବିଧାକୁ ଅନୁଭବ କରୁଛନ୍ତି, ତାକୁ ବିଧାନସଭାରେ ଉତ୍ଥାପନ କରୁଛନ୍ତି, ସେତେବେଳେ ସରକାରୀ ଦଳ ତାଙ୍କ କଥା ଗ୍ରହଣ କରାହେଉନି କି ଆଲୋଚନାକୁ ସୁଯୋଗ ଦେଉନାହାନ୍ତି କି ଆଲୋଚନାକୁ ମାନେ ରିଜେକ୍ଟ କରିଦେଉଛନ୍ତି ବେଳେବେଳେ।
ଆଜ୍ଞା
ଏବଂ ଯେଉଁଭଳି ଭାବରେ ସିଏ ବ୍ୟବହାର ଦେଖାଉଛନ୍ତି ବିରୋଧୀ ଦଳ ବିଧାୟକମାନଙ୍କୁ, ସେଠି ପଲିଟିକାଲ ପାର୍ଟିର ରୋଲ କ'ଣ ହେବ ଆପଣ ନିଜେ ଚିନ୍ତା କରନ୍ତୁ।
ନିହାତି ଭାବେ ଆଜ୍ଞା, ରାଜନୈତିକ ଦଳ।
ଆମେ ରାଜନୈତିକ ଦଳ, ଆମେ ଲୋକଙ୍କ ପାଇଁ ସେବା ପାଇଁ ଅଛେ।
ଗୋଟିଏ କଥା ମୁଁ କହିବି ବାଙ୍କନି ସାର୍, ଆପଣ ପୂର୍ବରୁ ଅନେକ ସ୍ଥିତି ଦେଖିଛନ୍ତି, ଯେତେବେଳେ କିଛି ପ୍ରସଙ୍ଗ ମଧ୍ୟ ଓଡ଼ିଶାରେ ଘଟିଛି ଯାହାଫଳରେ କି ସରକାର ମଧ୍ୟ ଭାଙ୍ଗିଛି, ବିରୋଧୀ ଦଳଙ୍କର ସେତିକି କ୍ଷମତା ମଧ୍ୟ ଅଛି। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ବିରୋଧୀ ଦଳ ସେତିକି ସ୍ତରକୁ ଯାଇପାରିବ?
ଜରୁର ଯିବ।
ଆଜ୍ଞା, ତା ଆଗାମୀ ଦିନରେ? ହଁ
ଆଗାମୀ ଭବିଷ୍ୟତରେ ଆପଣ ଦେଖିବେ ଲୋକଙ୍କର ସ୍ୱର ହେଇ ଉଠିବ।
ହଁ,
ବିରୋଧୀ ଦଳ ଯାହା କହୁଛି ତାହା ଲୋକଙ୍କ ସ୍ୱର ହେବ ଏବଂ ସରକାରଙ୍କ ବିରୋଧୀ ସ୍ୱର ହେବ, ସେଇ ସ୍ୱରରେ ସରକାର ଭାସିଯିବେ।
ନିହାତି ଭାବେ ବିରୋଧୀ ଦଳ ଯାହା କହୁଛନ୍ତି ତାହା ଲୋକଙ୍କ ସ୍ୱର ହେବ, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ମୁଁ ସ୍ମରଜିତ ସାର୍ଙ୍କ ପାଖକୁ ଆସିବି। ସ୍ମରଜିତ ସାର୍, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ କିଛି ରାଜନୈତିକ ଚିତ୍ର ଅଲଗା ଦେଖିଲେ, ଯେଉଁଥିରେ କି ବିଜେଡି, ବାମପନ୍ଥୀ, କଂଗ୍ରେସ ଏକାଠି ହୋଇଥିଲେ, ସ୍ୱର ଉଠାଇଛନ୍ତି। ବର୍ତ୍ତମାନ ମଧ୍ୟ ଏସ୍ସିବି ନିଆଁକୁ ନେଇ ମଧ୍ୟ କଂଗ୍ରେସ, ବିଜେଡି, ବାମପନ୍ଥୀ ଦଳ ଏକାଠି ହୋଇକି ସ୍ୱର ଉଠାଇଛନ୍ତି। ଲାଗୁଛି କିଛି ନୂଆ ରାଜନୈତିକ ସମୀକରଣ ଜନ୍ମ ନେବ ନେଇଛି କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟିଏ କଥା କହିବି, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତତ୍କାଳୀନ ନବୀନ ପଟ୍ଟନାୟକ, ସେତେବେଳେ ସେ ଚିକିତ୍ସା ହେଉଥିଲେ।
ହୁଁ ଆଜ୍ଞା ହୁଁ
ଚିକିତ୍ସା ପରେ ଏଠି ମୁଁ ଦୁଇଟି କଥା କହିବି।
ହୁଁ
ପ୍ରଥମ ଥର ଯେତେବେଳେ ଚିକିତ୍ସା ପରେ ୱାକଫ ବିଲ୍ ପ୍ରସଙ୍ଗରେ ସେତେବେଳେ ରାଜନାଥ ସିଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ସ୍ୱାସ୍ଥ୍ୟଗତ କଥା ବୁଝିଥିଲେ।
ଆଜ୍ଞା
ଏବଂ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କ ସାଙ୍ଗେ ମଲ୍ଲିକାର୍ଜୁନ ଖଡ଼ଗେ କଥା ହେଇଥିଲେ ନବୀନ ପଟ୍ଟନାୟକ ସହିତ, ଏକଥା ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଇଥିଲା।
ହଁ ଆଜ୍ଞା ହୁଁ
ତ ଏଠି ଦେଖିବେ ବର୍ତ୍ତମାନ ଜାତୀୟ ରାଜନୀତି ବା ନବୀନଙ୍କର ଯେଉଁ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ କେନ୍ଦ୍ରରେ ଯେଉଁ କ୍ରେଜ୍ କମୁଛି ପ୍ରଧାନମନ୍ତ୍ରୀଙ୍କର, ଏକଥାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ଧୀରେ ଧୀରେ ତାଙ୍କର ପଲିଟିକାଲ ଟ୍ରେଣ୍ଡ ପଲିଟିକାଲ ଏଜେଣ୍ଡା ପରିବର୍ତ୍ତନ କରୁଛନ୍ତି।
ହୁଁ ଆଜ୍ଞା ପରିବର୍ତ୍ତନ କରୁଛନ୍ତି।
ଏଇ ଯେଉଁ ରାଜ୍ୟସଭା କଥା କହୁଛନ୍ତି, ଇଏ ଦିନକର ଘଟଣା ନୁହେଁ।
ଆଜ୍ଞା ଆଜ୍ଞା
ଇଏ ପାଖାପାଖି 6 ମାସ ପୂର୍ବରୁ ସେ ଗୋଟେ ପ୍ରକାର ମନ ସ୍ଥିର କଲେଣି। ଏବଂ କଂଗ୍ରେସରୁ ଆପଣ ଯଦି ଦେଖିବେ, ଏବଂ କଂଗ୍ରେସ କଥା ଯେଉଁ କହୁଛନ୍ତି, କଂଗ୍ରେସର କୌଣସି ବି ନିଷ୍ପତ୍ତି ଜାତୀୟ ଦଳରେ ରାଜ୍ୟ ସ୍ତରରେ ପିସି ସଭାପତି ନିଅନ୍ତି ନାହିଁ। ଗୋଟେ ଛୋଟିଆ କୌଣସି ନିଯୁକ୍ତି ରହିଲେ ମଧ୍ୟ ତା ଏଆଇସିସିରୁ ଆସେ, ଦିଲ୍ଲୀରୁ ନିର୍ଦ୍ଦେଶ ଆସେ, ଦିଲ୍ଲୀରୁ ନିଷ୍ପତ୍ତି ହୁଏ।
ଆଜ୍ଞା ଦିଲ୍ଲୀରୁ ଆସେ ଯାହା। ଆଜ୍ଞା, ହଁ, ଦିଲ୍ଲୀରୁ ନିର୍ଦ୍ଦେଶ ଆସେ।
ସେଠି ଏଠି ରାହୁଲ ଗାନ୍ଧୀ କୁହନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ, ଏ ରାଜ୍ୟସଭା କ୍ଷେତ୍ରରେ ନିଶ୍ଚିତ ନିଷ୍ପତ୍ତି ନେଇଥିବେ। ଏ କଥାକୁ ଭକ୍ତ ଦାସ କେବଳ ତାକୁ ପ୍ରଚାରିତ ପ୍ରସାରିତ କରିଥିବେ ବା ସାର୍ବଜନୀନ କରିଥିବେ।
ନିହାତି ଭାବେ ତାହେଲେ ଅନେକ ରାଜନୈତିକ ସମୀକରଣ ମଧ୍ୟ ଜନ୍ମ ନେବାର ଆଶଙ୍କା କରାଯାଉଛି, କାହିଁକି ନା ପୂର୍ବରୁ ରାଜ୍ୟସଭାକୁ ନେଇ ଏକାଠି ହେଇଥିଲେ, ବର୍ତ୍ତମାନ ଏସସିବି ଆଜ୍ଞା ଏକାଠି ହେଉଛନ୍ତି, ଆଗକୁ ମଧ୍ୟ ଆହୁରି ହେବାର ମଧ୍ୟ।
ତେଣୁ ବର୍ତ୍ତମାନ ମଧ୍ୟ ଏକାଠି ହେଇଛନ୍ତି। ତେଣୁ ଏଇ ଯେଉଁ କଥା ଯଦି ଦେଖି ଆଗକୁ ଆବଶ୍ୟକ ସ୍ଥଳେ 2029ରେ ଦେଖିବେ, କାରଣ କଂଗ୍ରେସର ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ରହିଛି, କଂଗ୍ରେସ 24 ବର୍ଷ ପାଖାପାଖି 26 ବର୍ଷ ଧରି ପ୍ରତ୍ୟାଖ୍ୟାତ ହୋଇସାରିଲାଣି।
ଆଜ୍ଞା, ହଁ
ସେ ତାଙ୍କର ଖାଲି ଜନସାଧାରଣ ନୁହେଁ, ତାଙ୍କର ଅନେକ ଦଳୀୟ କାରଣ ମଧ୍ୟ ରହିଛି।
ହଁ
କାରଣ ଯଦି ଦେଖିବେ 2014ରୁ ଯେଉଁଭଳି ଭାବେ ଯେଉଁମାନେ ପିସି ସଭାପତି ହେଉଛନ୍ତି, ସେମାନେ ସିଧାସଳଖ ଭାବେ ନିଜର ସ୍ୱାର୍ଥ ଏବଂ ପକେଟ କଥା ଦେଖୁଛନ୍ତି, ଟିକେଟ୍ ବିକ୍ରି କରୁଛନ୍ତି ଏବଂ ଏ ଟ୍ରେଣ୍ଡ ମଧ୍ୟ ଚାଲିବ।
ଆଜ୍ଞା
ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ ଏମିତି ଯଦି ଦେଖିବେ ଏକାକୀ ସରକାର ଗଠନ କରିବ ନାହିଁ। ଏବଂ ବିଜେଡି ବର୍ତ୍ତମାନ ମଧ୍ୟ ଯେଉଁ ସ୍ଥିତି ହେଉଛି, ସେଥିରୁ ଅନେକ କିଛି ଭାଙ୍ଗିକି ଯାଉଛନ୍ତି, ସେମାନେ ବିଶ୍ୱାସଘାତ କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଯେଉଁମାନେ ଦଳୁ ପଳେଇବା କଥା ପଳାନ୍ତୁ, ଯେତିକି କିଛି ଫିଲ୍ଟର ରହି ରହିବେ। ଉଭୟ କଂଗ୍ରେସ ବିଜେଡି ଆବଶ୍ୟକ ସ୍ଥଳେ 2029 ମେଣ୍ଟରେ ନିର୍ବାଚନ ସାଧାରଣ ଲଢ଼ିବାର ମଧ୍ୟ ଏ କଥା ଗୋଟେ ଇଙ୍ଗିତ କରୁଛି ନିଶ୍ଚିତ ଭାବରେ।
ସମ୍ଭାବନା ଇଙ୍ଗିତ କରାଉଛି, ଯାହା ଆମେ ରାଜନୈତିକ ଚିତ୍ର ବର୍ତ୍ତମାନ ରାଜ୍ୟର ମଧ୍ୟ ଦେଖୁଛେ। କିନ୍ତୁ ଯେଉଁଭଳି ଭାବେ ବିରୋଧୀ ଏକଜୁଟ ହୋଇଛନ୍ତି, ଏହା ଉପରେ ନିଷ୍କର୍ଷ କ'ଣ ବାହାରୁଛି? କାହିଁକିନା ବିରୋଧୀ ପାଖରେ ସେତିକି କ୍ଷମତା ମଧ୍ୟ ରହିଛି କି ସରକାର ଭାଙ୍ଗିବାର, ବିଧାନସଭା ଅଚଳ କରିବାର ମଧ୍ୟ କ୍ଷମତା ରହିଛି। ବାଙ୍କରି ସାର୍, ଶେଷ ପ୍ରତିକ୍ରିୟା ମୁଁ ଶୁଣିବା ପାଇଁ ଚାହିଁବି।
ଟିକେ ପ୍ଲିଜ୍, ଏଗେନ୍ ଏଗେନ୍ ସୁରମାଇଲେ।
ଆଜ୍ଞା, ବର୍ତ୍ତମାନ ଯାହା ବିରୋଧୀ ଏକାଠି ହୋଇଛନ୍ତି ଏବଂ ଅନେକ ଯାହା ପୂର୍ବରୁ ମଧ୍ୟ କହିସାରିଛି କି ଅତୀତରେ ଅନେକ ଚିତ୍ର ଦେଖିଛେ କି ବିରୋଧୀମାନେ ବିଧାନସଭା ଅଚଳ କରିଛନ୍ତି, ବର୍ତ୍ତମାନ ମଧ୍ୟ ସରକାର ମଧ୍ୟ ଭାଙ୍ଗିଛନ୍ତି, କିଛି ପ୍ରସଙ୍ଗ ମଧ୍ୟ ଆସିଛି ଏବଂ ବର୍ତ୍ତମାନ 10ଟି ରାଜନୈତିକ ଦଳ ଏକଜୁଟ ହେଉଛନ୍ତି, ଆଗକୁ ଚିତ୍ର କ'ଣ ରହିବ? ସଂକ୍ଷିପ୍ତରେ ଶେଷ ପ୍ରତିକ୍ରିୟା ସାର୍।
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଇସ୍ୟୁ ଉପରେ, ଲୋକଙ୍କ ଇସ୍ୟୁ ଉପରେ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି।
ଆଜ୍ଞା,
ପଲିଟିକାଲ ଡିସିସନ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ରାଜନୈତିକ ସ୍ଥିତି, ବାତାବରଣ ସେ ସମୟରେ କ'ଣ ହେବ? ବର୍ତ୍ତମାନ ତ ନିର୍ବାଚନ ନାହିଁ, କିଛି ଦିନ ପରେ ଆସିବ ପଞ୍ଚାୟତ ନିର୍ବାଚନ।
ନାଇଁ, ଆମେ ନିର୍ବାଚନକୁ ଯାଉନି ବାଙ୍କନି ନିର୍ବାଚନ, ଆମେ ବର୍ତ୍ତମାନ ଆଜିର ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିବାକୁ ଚାହୁଁଛୁ କି ବିରୋଧୀ ମାନଙ୍କର ଆଗାମୀ ଯୋଉ ଆନ୍ଦୋଳନ କରୁଛନ୍ତି ତାର ସମାଧାନ ହେବ ନା ଏଇଭଳି ଲମ୍ବା ଆନ୍ଦୋଳନ ଚାଲିବ ସାର୍?
ହଁ, ଯେ ପର୍ଯ୍ୟନ୍ତ ସରକାର ବିରୋଧୀ ଦଳକୁ ସମ୍ମାନ ଦେଇନାହାନ୍ତି, ଲୋକଙ୍କ ସମସ୍ୟା ପ୍ରତି ସେ ଆକ୍ୱେଣ୍ଟେଡ୍ ନୁହନ୍ତି କି ସମସ୍ୟାକୁ ସମାଧାନ କରିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି, ଲୋକଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ରାଜରାସ୍ତାରେ ସରକାରଙ୍କ ବିରୋଧରେ।
ଆଜ୍ଞା, ତେବେ ନ୍ୟାୟ ଯେ ପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ସ୍ମରଜିତ ସାର୍, ଆପଣଙ୍କୁ ଶେଷ ପ୍ରତିକ୍ରିୟା।
ନାଇଁ, ଯେଉଁ କଥା କହିଲେ, ବର୍ତ୍ତମାନ ଗୋଟିଏ କଥା ଯାହା ଦେଖାଯାଉଛି ଏ ଆନ୍ଦୋଳନରୁ, ବିରୋଧୀ ଦଳମାନେ ଯେଉଁମାନେ ବର୍ତ୍ତମାନ ଧୀରେ ଧୀରେ, କଂଗ୍ରେସ ଥିଲା, ବିଜେଡି ଥିଲା, ଅନ୍ୟମାନେ ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ଦଳମାନେ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି।
ହଁ,
ଅର୍ଥାତ୍ ଗୋଟିଏ ପ୍ରକାର ଏଇଟା ଗୋଟେ ପ୍ରକାର ତାଙ୍କ ପାଇଁ ମକ୍ ଡ୍ରିଲ୍ ଟାଇପ୍ର ଆମେ କହିପାରିବା।
ଆଜ୍ଞା,
ଯେହେତୁ ଆଗକୁ ଯେଉଁ ରାଜନୈତିକ ସମୀକରଣ ଦେଖୁଛନ୍ତି, ସେମାନେ ବିଭିନ୍ନ ପ୍ରସଙ୍ଗରେ ଧୀରେ ଧୀରେ ଏକକାଳୀନ ଏକତ୍ରିତ ହେଉଛନ୍ତି ବିଜେପି ବିରୋଧରେ।
ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଯାହା ପ୍ରସ୍ତୁତ ହେଉଛନ୍ତି।
ତ ନିଶ୍ଚିତ ଭାବେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ସେମାନଙ୍କୁ ତା ସହିତ ତାଙ୍କୁ ପ୍ରସଙ୍ଗ ମିଳୁଛି, ତେଣୁ ସେମାନେ ମଧ୍ୟ ନିଜେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ଏକାଠି ରହୁଛନ୍ତି।
ଆଜ୍ଞା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକାଠି ଲଢ଼େଇ କରନ୍ତୁ, କିନ୍ତୁ ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ ହଉ।
ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପ୍ରସଙ୍ଗ ମିଳିବା ସହିତ ତାଙ୍କୁ ସେମାନେ ଏକାଠି ମିଳିବା ପାଇଁ ଗୋଟେ ସୁଯୋଗ ମିଳୁଛି ଏବଂ ସୁଯୋଗକୁ ନେଇ ସେମାନେ ଆଗାମୀ ଦିନରେ ସମ୍ଭାବନା ସୃଷ୍ଟି କରି କ୍ଷମତା ହାସଲ କରିବା ଉଦ୍ଦେଶ୍ୟରେ ରହିଛନ୍ତି।
ହଁ ଆଜ୍ଞା, ନିହାତି ଭାବେ ଯାହା ଇଙ୍ଗିତ କରୁଛି ଆପଣଙ୍କ କହିବା ଅନୁସାରେ। ଜଗଦୀଶ ସାର୍, ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି, କାହିଁକିନା ପ୍ରସଙ୍ଗ ରହିଛି, ସମସ୍ୟା ରହିଛି, ବିରୋଧୀ ଏକଜୁଟ ହେଉଛନ୍ତି, ଲମ୍ବା ସମୟ ଆନ୍ଦୋଳନ ମଧ୍ୟ ଜାରି ରହିଛି, ବିରୋଧୀମାନେ ଦାବି କରୁଛନ୍ତି କି ସରକାର ଏବଂ ମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ।
ମୁଁ ଏହା ପୂର୍ବରୁ ଦୁଇ ଭାଇଙ୍କର ଯେଉଁ ଯୁକ୍ତି ଉପସ୍ଥାପନ କରୁଥିଲେ ରାଜନୈତିକ ଦୃଷ୍ଟିକୋଣରୁ ସେ ବିଷୟକୁ ଟିକେ ଯାଉଛି ଏବଂ ଦୁଇ ଜଣଙ୍କ, ହଁ, ସଂକ୍ଷିପ୍ତରେ କହୁଛୁ, ଦୁଇ ଜଣଙ୍କ କଥାରେ ମୁଁ ପ୍ରାୟ ଏକମତ।
ଆଜ୍ଞା, ସଂକ୍ଷିପ୍ତରେ ଶୁଣିବି ସାର୍।
କାରଣ ଭବିଷ୍ୟତରେ ଏମାନେ ରାଜନୀତିରେ ମିଶିକି ନିର୍ବାଚନ ଲଢ଼ିବେ ଏବଂ ଭବିଷ୍ୟତରେ କ'ଣ ହେବ ସେ କଥା ସେ କହୁଛନ୍ତି ଏବଂ ତାର ଗୋଟେ ଟ୍ରାଏଲ୍ ବେସିସ୍ ସେମାନେ ଆରମ୍ଭ କରିଦେଇଛନ୍ତି, ସେଇଟା ତାଙ୍କ ପାଇଁ ଭଲ କଥା।
ହଁ,
କିନ୍ତୁ ଏହାର ମୁଖ୍ୟ କଥା ହେଉଛି, ଦେଖନ୍ତୁ, ନେତୃତ୍ୱ ଭିତରେ ତାଙ୍କର ବିଶ୍ୱାସ ଆଉ ନାହିଁ। ତେଣୁ ସେମାନେ ଦଳରୁ ଅନ୍ୟମାନଙ୍କୁ ରାଜ୍ୟସଭାରେ ଭୋଟ ଦେଉଛନ୍ତି, ନିଜ ଦଳରୁ ବାହାରି ଯାଉଛନ୍ତି, ନିଜ ଦଳ ବିଷୟରେ ଏଇଭଳିଆ କମେଣ୍ଟ କରୁଛନ୍ତି, ତେଣୁ ସେଇଟା ଭଲ। କିନ୍ତୁ ଆଉ ଗୋଟେ କଥା, ଭବିଷ୍ୟତ କଥା ମନେ ରଖିଥାନ୍ତୁ, ରାଜନୀତି କ୍ଷେତ୍ରରେ ଏମାନେ ଯେଉଁ ମିଶିକି ନିର୍ବାଚନ ଲଢ଼ିବେ।
ଆମେ ରାଜନୀତି କଥା ଯିବାନି, ବର୍ତ୍ତମାନ ମୁଦ୍ଦା ରହିଛି ବିଧାନସଭା ଚାଲିପାରୁନି। ଆଜ୍ଞା, ବିଧାନସଭା ଚାଲିପାରୁନି, ବିରୋଧୀ ଅଡ଼ି ବସିଛନ୍ତି ନିଜ ଜିଦ୍ରେ, ଅନ୍ୟପଟେ ବିଧାନସଭା ଲୋକ ଯେ ଚାଲିପାରୁ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହୋଇପାରୁ।
ତେଣୁ ମୋର ଏକମାତ୍ର ରିକ୍ୱେଷ୍ଟ ମଧ୍ୟ ଧରନ୍ତୁ ଯେ ପ୍ରକୃତରେ ଯଦି ଆପଣମାନେ ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ଏତେ ଦୟା ଅଛି ବା ବାସ୍ତବରେ ଆପଣ ଲୋକଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଜିଦ୍କୁ ଛାଡ଼ନ୍ତୁ, ବିଧାନସଭାରେ ବସି ସେ ବିଷୟରେ ଆଲୋଚନା କରନ୍ତୁ ଏବଂ ଯେତେ ଦିନ ବିଧାନସଭା ଅଛି ସୁରୁଖୁରୁରେ ବିଧାନସଭାକୁ ଚଲାନ୍ତୁ ଏବଂ ଲୋକଙ୍କର ଉପକାର କରନ୍ତୁ।
ହଁ ଆଜ୍ଞା, ଯାହା ବିଜେପି ମୁଖପାତ୍ର
କାରଣ ଇଏ ଘଟଣା ପୁନରାବୃତ୍ତି ନ ହେଉ, ଯେମିତି ସରକାର ଦଳରୁ ଆମେ ଚାହିଁବୁ, ବିରୋଧୀମାନେ ବି ସେଇଆ ଚାହିଁବା ଦରକାର।
ପ୍ରତିକ୍ରିୟା ରଖିଲେ, ନିହାତି ଭାବେ, ନିହାତି ଭାବେ, ନିହାତି ଭାବେ, ନିହାତି ଭାବେ ଆଜ୍ଞା,
କିନ୍ତୁ ଏଭଳିଆ ଘଟଣା ଘଟୁ ଏବଂ ଆମେ ରାଜନୀତି କରିବୁ ରାଜରାସ୍ତାକୁ ଯାଇ, ଏଇ ମନୋବୃତ୍ତି ଛାଡ଼ନ୍ତୁ ସେମାନେ।
ନିହାତି ଭାବେ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ ଜଗଦୀଶ ସାର୍ କି ବର୍ତ୍ତମାନ ବିରୋଧୀ ନିଜ ଜିଦ୍ ଛାଡ଼ନ୍ତୁ ଏବଂ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତୁ, ଏବଂ ଯାହା ଆଲୋଚନା ମଧ୍ୟ କରୁଥିଲେ ଜଗଦୀଶ ପ୍ରଧାନ ସାର୍, ବାଙ୍କନିଧି ସାର୍ ଏବଂ ସ୍ମରଜିତ ସାର୍, ଆପଣଙ୍କୁ ଆଲୋଚନା ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। କାହିଁକିନା ଯେଉଁଭଳି ଭାବେ ବର୍ତ୍ତମାନ ଜଳାଇ ଚାଲିଛି ଏସ୍ସିବି ନିଆଁ, ଗୋଟିଏ ପଟେ ନିଆଁ ତ ଲିଭିଗଲାଣି, କିନ୍ତୁ ବିଧାନସଭା ବର୍ତ୍ତମାନ ତାତି ଦେଖିବାକୁ ମିଳିଛି। ରାଜରାସ୍ତାରେ ମଧ୍ୟ 10ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି, କିନ୍ତୁ ଏହି ଲମ୍ବା ଆନ୍ଦୋଳନର କୌଣସି ଯଦି ନିଷ୍କର୍ଷ ବାହାରୁଛି ତାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ଚାହିଁ ବସିଛନ୍ତି। ତେବେ ଏହି ଆନ୍ଦୋଳନ ଆଗକୁ କେଉଁ ମୋଡ଼ ନେଉଛି ତାହା ରାଜ୍ୟବାସୀଙ୍କ ନଜର ରହିଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।